ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ଦୁର୍ଘଟଣାର କାରଣକୁ ନେଇ ଚାଲିଛି ତନାଘନା। ଏନ୍ଆଇଏ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛି। ଦୁର୍ଘଟଣାର କାରଣ କ'ଣ ତା ଜାଣିବା ପାଇଁ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହିତ ଏଭଳି ଦୁର୍ଘଟଣା ପାଇଁ ଯିଏ ବି ଦାୟୀ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ଅନେକ କାରଣଗୁଡ଼ିକୁ ନେଇ ପ୍ରଶ୍ନବାଚୀ ଉଠିଲାଣି। ତଦନ୍ତ ଆଗକୁ ଗଲେ ପ୍ରକୃତ କାରଣ ଅବଶ୍ୟ ଜଣାପଡ଼ିଯିବ। ଭାରତୀୟ ରେଳସେବା ବ୍ୟାପକ ଏବଂ ବିଶ୍ୱର ପ୍ରାଚୀନ ରେଳସେବା ମଧ୍ୟରୁ ଅନ୍ୟତମ। ବ୍ରିଟିଶ ଶାସନ କାଳରେ ଆରମ୍ଭ ହୋଇଥିବା ରେଳ ସେବା ଅବସ୍ଥାରେ ସେଭଳି କିନ୍ତୁ ଆଖି ଦୃଶିଆ ପରିବର୍ତ୍ତନ କିଛି ବି ହେଇନି। ଗୋଟେ ପଟେ ଆମେ ବିଦେଶରୁ ବଗି ଆମଦାନୀ କରୁଛେ, ବୁଲେଟ୍ ଟ୍ରେନ୍ ଆରମ୍ଭ କରିବା ପାଇଁ ଚିନ୍ତା କରିପାରୁଛେ, କିନ୍ତୁ ରେଳ ସେବାର ଆଧୁନିକୀକରଣ ସହିତ ଭିତ୍ତିଭୂମିର ରକ୍ଷଣାବେକ୍ଷଣ କିପରି କରାଯାଇପାରିବ ସେ କଥା ବିଭାଗ ମନେ ରଖିଛି ତ? ବଡ଼ ପ୍ରଶ୍ନ, 3 ମାସ ଭିତରେ ତିନିଟି ବଡ଼ ଦୁର୍ଘଟଣା କେଉଁ ଆଡ଼କୁ ନିର୍ଦ୍ଦେଶ କରୁଛି? ଆମ ଦେଶରେ ସର୍ବାଧିକ ବ୍ୟବହୃତ ପରିବହନ ବ୍ୟବସ୍ଥାଟି ସୁରକ୍ଷା ବିନା କେତେ ଗ୍ରହଣୀୟ ହୋଇପାରିବ? ଆଜି ଭ୍ୟୁଜ୍ ଟୁନାଇଟ୍ରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରସଙ୍ଗ ଅଛି ପୁଣି ପ୍ରଶ୍ନବାଚୀ। ପୁଣି ପ୍ରଶ୍ନବାଚୀ ଏବଂ ଅନେକ କାରଣଗୁଡ଼ିକ ଉପରେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି ବିଭିନ୍ନ ଆଡ଼କୁ ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଆଇଜି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଏବଂ ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ମାନେ 3 ମାସ ଭିତରେ ତିନିଟା ବଡ଼ ବଡ଼ ଦୁର୍ଘଟଣା ଏବଂ ଶେଷଟା ଯଦି ଦେଖିବା ନଭେମ୍ବର 20ରେ ହିଁ ହେଇଥିଲା 2016। ଖୁବ୍ କମ୍ ଦିନ ଭିତରେ ପୁଣି ଏମିତି ଗୋଟେ ଦେଖିଲେ ଭୟଙ୍କର ଦୁର୍ଘଟଣା ସାମ୍ନାକୁ ଆସିଲା। ନିହାତି ଭାବରେ ଦୁଃଖଦ ଘଟଣା ନିଶ୍ଚିତ ଭାବରେ, କିନ୍ତୁ ଟିକେ ଯଦି ତର୍ଜମା କରାଯିବ ବା କରାଯିବା ଉଚିତ ନିଶ୍ଚିତ ଭାବରେ। ଏବଂ ଏଭଳି ସମୟରେ ଆମେ ସବୁଠୁ ବଡ଼ ଜିନିଷ ଦୁର୍ଘଟଣା ଘଟଣା ଯେତେବେଳେ ଆସୁଛି ଦୁଇଟା ଦିଗ ପ୍ରତି ଆମେ ମାନେ ଅଙ୍ଗୁଠି ନିର୍ଦ୍ଦେଶ କରୁ ବା ଆସେ ଉଠେ କାରଣ ଉପରକୁ ଆସେ। ଗୋଟେ ହେଲା ମନୁଷ୍ୟକୃତ ବା ମନୁଷ୍ୟକୃତ ତ୍ରୁଟି ଏବଂ ଅନ୍ୟଟା ହେଲା ଅନ୍ତର୍ଘାତୀ କାର୍ଯ୍ୟ। ଏ ଦୁଇଟା ଭିତରେ ଏବଂ ଏଇ ଦୁଇଟା ଜିନିଷକୁ ନେଇକି ଏବେ ବି ପ୍ରଶ୍ନବାଚୀ ଉଠିଛି ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଯଦିଓ ଜଣାପଡ଼ିନି, କିନ୍ତୁ ଦୁଇଟାକୁ ରୁଲ୍ ଆଉଟ୍ କରାଯାଇ ନପାରେ।
ନା, ଏହା ସତ, କିନ୍ତୁ ଦେଖନ୍ତୁ 3 ମାସ ହେଇନି, 3-4 ମାସ ସେପ୍ଟେମ୍ବର ନା ଅକ୍ଟୋବର ଭିତରେ ହେଇଥିଲା କାନପୁରର ଯେଉଁ
ଆଜ୍ଞା, ନଭେମ୍ବର 20ରେ ହିଁ
ନଭେମ୍ବର 20ରେ ହେଇଥିଲା। ତା ଦେହରେ 150 ଜଣ ଲୋକ ମରିଥିଲେ, ହାରାହାରି ବହୁତ ଲୋକ ଇଞ୍ଜୋର୍ଡ ହେଇଥିଲେ।
ନିହାତି।
ଏଇ 3 ମାସ ଭିତରେ ପ୍ରାୟ 300 ଲୋକ ପାଖାପାଖି ଲୋକ ମଲେଣି ରେଳ ଦୁର୍ଘଟଣାରେ। ରେଳ ବିଭାଗ ଆମେ କହୁଛେ ଯେ ଯେଉଁ ପ୍ରଶ୍ନଟା ଉଠେଇଲେ ଯେ ହେଇପାରେ ମଣିଷକୃତ ହେଇପାରେ କିମ୍ବା ଆନ୍ତର୍ଘାତୀ କାର୍ଯ୍ୟ ଲାଗି ମଧ୍ୟ ହେଇପାରେ, କିନ୍ତୁ ଯାହା ଯେଉଁଥିପାଇଁ ହଉ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଯାତ୍ରୀମାନଙ୍କ ସୁରକ୍ଷା ଲାଗି, ଏହା ସତ୍ୟ। ସମଗ୍ର ବିଶ୍ୱରେ ଭାରତୀୟ ରେଲୱେ ଏ ସବୁଠାରୁ ବଡ଼ ଯାତାୟାତ ପାଇଁ ସବୁଠାରୁ ବଡ଼ ମାର୍ଗ ଏବଂ ଲୋକମାନେ ଯାଉଛନ୍ତି, ସଂଖ୍ୟା ବଢ଼ୁଛି ଏବଂ ସରକାର ମଧ୍ୟ ବା ରେଳ ବିଭାଗ ମଧ୍ୟ ଲୋକମାନଙ୍କର ବା ଯାତ୍ରୀମାନଙ୍କର ଇଏ ବଢ଼ଉଛନ୍ତି, କ'ଣ ଭଡ଼ା ବାବଦକୁ ସବୁଥିରେ ବଢ଼ଉଛନ୍ତି, ଯାତ୍ରୀ ଭଡ଼ା ବଢ଼ୁଛି।
ନିଶ୍ଚିତ ବଡ଼ ନେଟୱାର୍କ। କିନ୍ତୁ ଭଡ଼ା ଯେତିକି ବଢ଼ିବା କଥା ସେଇ ହିସାବରେ ବଢୁଛି କି? ସେଟା ଗୋଟେ ବଡ଼ ପ୍ରଶ୍ନ।
ଯେତିକି ଭଡ଼ା ବର୍ତ୍ତମାନ ବଢ଼ୁଛି, ଲୋକମାନେ କ'ଣ ଆଶା କରନ୍ତି? ଲୋକମାନେ ତିନୋଟି ଜିନିଷ ଆଶା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରୀମାନଙ୍କର ଆଶା ହେଲା ଯେ ଉପଯୁକ୍ତ ସୁରକ୍ଷା। ଆମେ ଟ୍ରେନରେ ଯାଉଛୁ, ସୁରକ୍ଷିତ ପହଞ୍ଚିବୁ, ଏ ଅବସ୍ଥାରେ ସୁରକ୍ଷିତ ଅବସ୍ଥାରେ ଆମେ ପହଞ୍ଚିବୁ, ଏଇଟା ଗୋଟେ ବଡ଼ କଥା ହେଲା।
ସବୁଠୁ ଆଗରେ ରହିବ ଏଇ ଜିନିଷଟା ନିଶ୍ଚିତ
ପ୍ରଥମରେ ରହିବ ଏଇଟା। ଦ୍ୱିତୀୟ କଥାଟା ହେଲା ଆମର ଟ୍ରେନ ଯାତ୍ରାଟା ଯେମିତି ଇଏ ହଉ, କ'ଣ ମାନେ ସୁବିଧା ହଉ, ଟ୍ରେନ ଯାତ୍ରା ଯେମିତି ଆମେ ଅସୁବିଧାର ସମ୍ମୁଖୀନ। କିନ୍ତୁ ବର୍ତ୍ତମାନ ଦେଖାଗଲାଣି ଦୁଇଟା ଯାକ ଯୋଉଟାକୁ ଆମେ ଗୁରୁତ୍ୱ ଦଉଛେ, ଏଇ ଦୁଇଟା ଯାକ ମଧ୍ୟ ଇଏ ସନ୍ତୋଷଜନକ ନୁହଁ। ବର୍ତ୍ତମାନ ଯଦି 3 ମାସ ଭିତରେ 300 ଲୋକ ମରିବେ ଦୁର୍ଘଟଣାରେ, ତାହେଲେ ଆମେ କି ପ୍ରକାର କହିବା ଯେ ଏଇ ଯାତ୍ରା ସୁରକ୍ଷିତ? ସରକାର କହିପାରନ୍ତି ଯେ ଏଥିରେ ଆନ୍ତର୍ଘାତୀ କାର୍ଯ୍ୟ କହିକିରି, ଯଦି ଆନ୍ତର୍ଘାତୀ କାର୍ଯ୍ୟ କହିକିରି ଲୋକମାନଙ୍କୁ କ୍ଷଣିକ ଏଇ ଯେଉଁ ହେଇଛି ଗୋଟେ ଲୋକମାନେ ଇମୋସନାଲ ହେଇଛନ୍ତି, ଏ ସମ୍ପର୍କରେ ଦୁର୍ଘଟଣା ଘଟେଇଛି, ତାକୁ ଯଦି ଏଡ଼େଇ ଦେବାକୁ ଚେଷ୍ଟା କରନ୍ତି ସେ ଗୋଟେ ଅଲଗା କଥା। କିନ୍ତୁ ଆନ୍ତର୍ଘାତୀ କାର୍ଯ୍ୟ ଯଦି ହେଇଥାଏ, ଆମେ ସସ୍ପେକ୍ଟ କରୁଛେ, ତାହେଲେ ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଆମେ ଆସିବା, ସେ ଭିତରକୁ ଆସିବା। ଏବଂ ଦୁଇଟା କଥା ଆପଣ ଯୋଉ କଥା କହିଲେ, ଅନ୍ତର୍ଘାତୀ କାର୍ଯ୍ୟ ହେଇଥାଉ ବା ମନୁଷ୍ୟଗତ ତ୍ରୁଟି ହେଇଥାଉ, ଯୋଉଟା ବି ହେଇଥାଉ, କିନ୍ତୁ ପ୍ରକୃତରେ ଯାତ୍ରୀଙ୍କ ସୁରକ୍ଷା ସର୍ବୋପରି ସବୁବେଳେ ଆଗରେ ରହିବା କଥା। ଏବଂ ଯେତେବେଳେ ସବୁଠୁ ଅଧିକ ଲୋକ ରେଳବାଇକୁ ଆମେ ଅନେଇଛୁ ବା ତା ଉପରେ ଆମେ ଡିପେଣ୍ଡ କରୁଛେ, ତା ଉପରେ ଆମେ ନିଶ୍ଚିତ ଭାବରେ ବହୁତ ଅଧିକ ଭାବରେ ଡିପେଣ୍ଡ କରୁଛେ ଏବଂ ଆଶା କରିବା ନିଶ୍ଚିତ ଭାବରେ ଆମକୁ ସେଇଭଳି ଭାବରେ ନିଶ୍ଚିତ ବ୍ୟବସ୍ଥା ବା ଆମକୁ ସେଇଭଳି ଭାବରେ ମିଳୁ ସୁବିଧା ସୁଯୋଗ, ଯେଉଁଥିରେ କି ଆମେ ମାନେ ନିଶ୍ଚିତ ଭାବରେ ଏତିକି ଅଧିକ ହେବନି। କିନ୍ତୁ ଗୋଟେ ସତ ଆମେ ବେଗ ବଢ଼ାଇବା କଥା କହୁଛେ ଏବଂ ବେଗ ବଢ଼ାଇବା ସହିତ ଆମ ସହିତ ଗୋଟେ ପ୍ରକାର ଭୟ ବି ବଢ଼େଇ ଚାଲିନି କି ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା? କାରଣ ଆମେ ଗୋଟେ ପଟେ ବୁଲେଟ୍ ଟ୍ରେନ୍ କଥା କହୁଛେ, କିନ୍ତୁ ଏ ପର୍ଯ୍ୟନ୍ତ ସାଧାରଣ ଟ୍ରେନ୍ ଯୋଉଟା ଯେଉଁ ପ୍ରକାର ପଟରି ଆମର ଅଛି ତାର ରକ୍ଷଣାବେକ୍ଷଣ ଆମେ ଉପଯୁକ୍ତ ଭାବରେ କରିପାରିଲେଣି କି? ଯେ ବେଗ ବଢ଼ିବା ସହିତ ଭୟର ବେଗଟା ବି ବଢ଼ୁନି କି ଗୋଟେ ପଟେ ଦେଖିବାକୁ ଗଲେ?
ଆପଣ ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଭାରତବର୍ଷରେ ହେଉଛି, ମୁଁ କହିବି 2009ରୁ 2015 ଭିତରେ ପ୍ରାୟ ପାଖାପାଖି ଆପଣ ଦେଖିବେ 803ଟା ଆକ୍ସିଡେଣ୍ଟ ହେଇଛି, 600ରୁ ଉର୍ଦ୍ଧ୍ୱ ଲୋକ ମଲାଣି ଏବଂ ପ୍ରାୟ 2000ରୁ 2500 ଭିତରେ ଲୋକ ଇଞ୍ଜୋର୍ଡ ହେଇଛନ୍ତି।
ଆଜ୍ଞା ସେ 803, ହଁ, ଇଞ୍ଜୋର୍ଡ ହେଇଛନ୍ତି।
ତାର କାରଣ ହେଉଛି 47% ଯେଉଁ ହେଉଛି ଡିରେଲ।
ଡିରେଲମେଣ୍ଟ,
ଏଇଟା ତାର କାରଣ ତ ସ୍ପଷ୍ଟ ହେଉଛି ଯେ ଆମର ରେଲୱେ ଲାଇନକୁ, ଟ୍ରାକକୁ ଯେଭଳି ଭାବରେ ମେଣ୍ଟେନାନ୍ସ କରିବା ଦରକାର, ରକ୍ଷଣାବେକ୍ଷଣ ଯୋଉ ମେଣ୍ଟେନାନ୍ସ ଦରକାର, ଯୋଉ ପ୍ଲେଟଟା ବର୍ତ୍ତମାନ ଯୋଉ କହିଲେ ସେ ଯୋଉ ରାୟଗଡ଼ାରେ ଯୋଉ ଟ୍ରାକ୍ ଆଉ ଗୋଟେ ଟ୍ରାକକୁ ଯିବ, ସେଇଟା ପ୍ରପରଲି ମ୍ୟାନେଜ କରାଯାଏନି, କଟାକଟି ହେଇଛି ଏବଂ ଯାହା କଟାକଟି କାହିଁ ହେଇଛି ଅଲଗା କଥା, କିନ୍ତୁ ଯୋଉ ଟ୍ରାକ୍ ମେଣ୍ଟେନ୍, ଯୋଉ ଆପଣ ମୋତେ ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନଟି ପଚାରିଛନ୍ତି, ଯୋଉ 80ରୁ 100 କିଲୋମିଟର ସ୍ପିଡରେ ଯୋଉ ଯିବା କଥା ଆସୁଛି, ଏବଂ ବୁଲେଟ ଟ୍ରେନ୍ ଚଲେଇଲେ ତ ଆଉ କେତେ ଲୋକ ମରିବେ କିଛି କହିହେଉନି।
ରକ୍ଷଣାବେକ୍ଷଣରେ ତ୍ରୁଟି ରହୁଛି, କଟାକଟି ତ ହେଇଛି ନିଶ୍ଚିତ ଭାବରେ, ଆଉ ଗୋଟେ କଥା ହଉଛି, ହଁ 200 କିଲୋମିଟର ମିନିମମ୍ ଆମେ ରଖିବେ, ହଁ
ବୁଲେଟ ଟ୍ରେନ୍ ଚଲେଇଲେ ଇଣ୍ଡିଆନ୍ ଟ୍ରାକ୍ ସେ କହୁଛନ୍ତି ସେପାରେଟ ଟ୍ରାକ୍ କରିବା ପାଇଁ, ସେଟା କେତେ ଦୂର ସତ ସେଟା ଆମେ ଜାଣିନୁ, କିନ୍ତୁ ସେଇଥିରେ ସେମାନେ କରିବା ପାଇଁ ପ୍ରସ୍ତୁତ। ଘଟଣା ହେଉଛି ଆ ପ୍ରତି କୌଣସି ରେଲୱେ ମିନିଷ୍ଟ୍ରି ବଜେଟ୍ ଆଲୋକେସନ ସଫିସିଏଣ୍ଟଲି କରୁନାହାନ୍ତି ଏବଂ ସେଇଟା ନ କରୁଥା ଥିଲେ ବୁଲେଟ ଟ୍ରେନ୍ଟା କେବଳ ଯୋଉ କହୁଛନ୍ତି ମୁମ୍ବାଇରୁ ଗୁଜୁରାଟ ଯୋଉ କରିବେ ଅହମ୍ମଦାବାଦରୁ, ମାନେ ସେଇଟା ମଧ୍ୟ କରିଡର ହିଁ ହବ, ଚାରିଆଡ଼େ ହବ ନାହିଁ।
ଗୋଟେ କରିଡର ହିଁ ହବ, ଆଉ ତ ଅଧିକ ହେଇପାରିବନି।
ତେଣୁ ଘଟଣା ହେଉଛି ବୁଲେଟ ଟ୍ରେନ୍ ଗୋଟିଏ ବିଜନେସ୍ କମ୍ୟୁନିଟି ପାଇଁ ଚଲା ହେଉଛି, ମୋଦି ଏଇଟା କରିଛନ୍ତି କର୍ପୋରେଟ ସେକ୍ଟର ପାଇଁ, କିନ୍ତୁ ଭାରତବର୍ଷ ଜନସାଧାରଣ ଯୋଉଥିପାଇଁ ଦେଇଛନ୍ତି ପଇସା ଏବଂ ରେଲୱେ ଏଇ ମେଣ୍ଟେନାନ୍ସଟା କରୁଛି। ଯେପର୍ଯ୍ୟନ୍ତ ମେଣ୍ଟେନାନ୍ସ ନ ହେବ ଟ୍ରାକ୍ ଗୁଡ଼ାର ଏବଂ ପାସେଞ୍ଜରଙ୍କ ପାଇଁ ବହୁତ ଥର ବି ଟ୍ରେନ୍ ପାସେଞ୍ଜର ଯୋଉଟା କହୁଥିଲେ ସାଥୀ ବଟକୃଷ୍ଣ ବାବୁ ଯେ ବହୁତ ଥର ହେଇଛି, ଟ୍ରେନ୍ ଫେୟାର ବି ବଢ଼ିଛି, ଯେତିକି ବି ବଢ଼ୁ ଫେୟାର ବଢ଼ିଛି, ସେଫ୍ଟି ପାଇଁ ଫେୟାର ବଢ଼ୁଛି, ମୋଦି ଏବେ ଟ୍ୟାକ୍ସ କଲାଣି, ପ୍ଲାଟଫର୍ମ ଶୁଣନ୍ତୁ, ପ୍ଲାଟଫର୍ମ ଟିକେ ଆୟ ବଢ଼ୁଛି, ଆପଣ ମାଲବାହୀ ଟ୍ରେନ୍ରୁ ବି ଆୟ ବଢ଼ୁଛି, କିନ୍ତୁ ତାର ଯୋଉ ମେଣ୍ଟେନାନ୍ସ ହେବାଟା ହଉନି।
ନା କିନ୍ତୁ ହଁ
କିନ୍ତୁ କହୁଛି ଯଥେଷ୍ଟ ନୁହେଁ, ସେଇ କଥା ମୁଁ କହୁଛି ଯେ ରେଲୱେ ମିନିଷ୍ଟ୍ରି
ସେତିକି ଯଥେଷ୍ଟ କି? ଗୋଟେ ବଡ ପ୍ରଶ୍ନ ଆସୁଛି। ସେତିକି ଯଥେଷ୍ଟ କି ନାଇଁ? ଗୋଟେ ସବୁବେଳେ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ପାଖକୁ ଆସିବାକୁ ଚାହିଁବି ଆଜ୍ଞା।
ଏଥିପାଇଁ ତତ୍ପରତା ପ୍ରକାଶ କରିବା ଉଚିତ।
ନିଶ୍ଚିତ, ଏବଂ ଆସିବି, ତତ୍ପରତା ପ୍ରକାଶ କରୁନି କି? ଯେତେବେଳେ ବି ଦେଖିବା ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଯେତେବେଳେ ବି ରେଲୱେ ଭଡ଼ା ବଢ଼େଇବାକୁ କଥା କୁହାଯାଏ, ସେତେବେଳେ ସବୁବେଳେ ଗୋଟେ ରାଜନୈତିକ ଦିଗ ପ୍ରତି ସବୁବେଳେ ଦେଖାଯାଏ ଯେ ରେଲରେ ଯଦି ବଢ଼ିବ ତାର ଗୋଟେ କଣ୍ଟ୍ରାଡିକ୍ସନ ଏପଟେ ଦେଖିବାକୁ ମିଳେ ଯେ ନିଶ୍ଚିତ ଭାବରେ ଲୋକ ଅସନ୍ତୁଷ୍ଟ ହେବେ, ଭୋଟ ଭୟ ରହିଛି, ସବୁ କିଛି କଥା ଆଗକୁ ଆସେ ଏବଂ ଯୋଉଥିପାଇଁ କି ସବୁ ମନ୍ତ୍ରୀ ସବୁ ସରକାର ଆଗ ଡରିବେ ଯେ ବହୁତ ଅଧିକ ବଢ଼ାଇବା ପାଇଁ ଏବଂ ବଜେଟରେ ସବୁବେଳେ ସେଟାକୁ କେମିତି ନ ବଢ଼ାଯାଇକି ଅନ୍ୟ କିଛି କରାଯାଇପାରିବ ସେଟା ପ୍ରତି ଦୃଷ୍ଟି ଦିଅନ୍ତି, ବିଶେଷ ଦୃଷ୍ଟି ଦିଆଯାଏ। କିନ୍ତୁ ଏଇଟାକୁ ନେଇକି ଗୋଟେ ପଟେ ଲୋକଙ୍କୁ ଆମେ ସନ୍ତୁଷ୍ଟ କରିବା, ଗୋଟେ ପପୁଲିଷ୍ଟ ମେଜର ନେବା ପାଇଁ ଆମେ କିନ୍ତୁ ଗୋଟେ ଲଙ୍ଗ ରନ୍ରେ ଗୋଟେ ଆମର ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ଆଙ୍କି ଦେଉଛୁ କି ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ?
କଥା ହେଉଛି ପ୍ରାୟୋରିଟି ଆମର ଦେଖିବା କଥା ଯେ କିଭଳି ଭାବରେ ଯାତ୍ରୀଟି ନିରାପଦରେ ତା ଗନ୍ତବ୍ୟସ୍ଥଳକୁ ଯାଇପାରିବ ଏବଂ ସୁରୁଖୁରୁରେ ତା ଗନ୍ତବ୍ୟସ୍ଥଳ। ଭାରତ ସରକାର ଯେତିକି ଧ୍ୟାନ ଦେବା କଥା ଦେଉନାହାନ୍ତି। କେବଳ ପଇସା କମ୍ ନେଇକରି ଲୋକମାନଙ୍କୁ ମରଣ ମୁହଁକୁ ଠେଲିଦେବା ସେଇଟା ଠିକ୍ କଥା ନୁହଁ। ଏବଂ ସବୁବେଳେ ଲୋକମାନଙ୍କୁ ପ୍ରତାରିତ କରିବା ପାଇଁ ସରକାର କହୁଛନ୍ତି ଯେ ଆମେ ମାଲ ଭଡ଼ା ବଢ଼େଇଛୁ, ଇଏ ଭଡ଼ା ବଢ଼େଇନୁ, ଯେଉଁଥିରେ କି ସାଧାରଣ ଯାତ୍ରୀ ହୀନସ୍ତା ହେବେନି, କିନ୍ତୁ ଯାତ୍ରୀମାନଙ୍କର କମ୍ଫର୍ଟ ଅଧିକ ଆମେ ଦେବୁ ବୋଲି କହିକରି ସେମାନେ ବାରମ୍ବାର ଭଡ଼ା ବଢ଼ାଉଛନ୍ତି, କିନ୍ତୁ ଯାତ୍ରୀମାନଙ୍କୁ କମ୍ଫର୍ଟ ଦେବା ପରିବର୍ତ୍ତେ ଯାତ୍ରୀମାନଙ୍କୁ ଅଧିକ ବିପଦ ମୁହଁକୁ ଠେଲି ଦେଉଛନ୍ତି।
ଯାତ୍ରୀ ଭଡ଼ା ଯାତ୍ରୀ ଭଡ଼ା ବଢ଼ିନି।
ଏବଂ ଏଇର ମୁଖ୍ୟ କାରଣ ହେଲା ଯେ ଆମର ଯେଉଁମାନେ ପ୍ଲାନର୍ସ, ଯେଉଁମାନେ ଚିନ୍ତା କରୁଛନ୍ତି ଯେ ଲୋକମାନଙ୍କୁ ସୁରୁଖୁରୁରେ ନେଇକି ନିରାପଦରେ ପହଞ୍ଚାଇବା ପାଇଁ, ସେମାନଙ୍କ ଭିତରୁ ଅଧିକାଂଶ ଲୋକ ରେଳରେ ଯାତ୍ରା କରନ୍ତି ନାହିଁ।
ଏଇଟା ଗୋଟେ ବଡ କହୁଛନ୍ତି ଗୋଟେ କାରଣ।
ଏବଂ ସମସ୍ତେ ଆମର ବିଧାୟକ ହୁଅନ୍ତୁ, ଆମର MP ହୁଅନ୍ତୁ, ଆମର ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ବିମାନ ଯାତ୍ରାକୁ ଆଜିକାଲି ପ୍ରିଫର କରୁଛନ୍ତି ଏବଂ ସେ ବିମାନ ଯାତ୍ରା କରୁଛନ୍ତି, ସେଟା ସରକାରୀ ଖର୍ଚ୍ଚରେ।
ଆଜ୍ଞା ନିଶ୍ଚିତ ଭାବେ ମୁଁ ଆସିବି ଆପଣଙ୍କ ପାଖକୁ ଏବଂ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ଯୋଉ କଥା କହୁଛନ୍ତି ପ୍ରଶାନ୍ତ ପଟ୍ଟନାୟକ, ପ୍ରଭୁ, ଏଇଟା ଗୋଟେ ବଡ଼ କାରଣ କି? ଯଦିଓ ଆମର ରେଳ ପ୍ରତି ସବୁବେଳେ ଦିଆଯାଏ ପପୁଲିଷ୍ଟ ମେଜର, ମୁଁ ଯେମିତି କଥା କହୁଥିଲି, କିନ୍ତୁ ଯେହେତୁ ଯୋଉ ରାଜନୈତିକ ବ୍ୟକ୍ତିମାନେ ଏଇଥିରେ ସଂଶ୍ଳିଷ୍ଟ, ସେମାନେ ନିଜେ ଯାତ୍ରା କରୁନାହାନ୍ତି, ତେଣୁ ବ୍ୟକ୍ତି ବିଶେଷ ପାଇଁ ବା ସାଧାରଣ ଜନତାଙ୍କ ପାଇଁ ପ୍ରକୃତରେ ସେତିକି କମ୍ଫର୍ଟ ବା ଲକ୍ଜରୀ ତ ବହୁତ ଦୂର ହେଲାଣି, ସେତିକି କମ୍ଫର୍ଟ ବା ସୁରକ୍ଷା ପ୍ରତି ସିକ୍ୟୁରିଟି କେତେ ସେଫ୍ ରହିବ ରେଳ ଯାତ୍ରା, ସେଟାକୁ ନେଇକି ବିଶେଷ ଧ୍ୟାନ ଦିଆଯାଉ ନାହିଁ ଇଚ୍ଛା କରିକି ଗୋଟେ ପ୍ରକାର କୁହାଯାଇପାରିବ ବା?
ନିଶ୍ଚିତ ରୂପେ ଏଇଟା ଗୋଟେ, ଯେହେତୁ ସେମାନେ ଫ୍ଲାଇଟ୍ରେ ଗଲେ, ଯେଉଁ କମନ ଲୋକ ଯାଆନ୍ତୁ କି ନ ଯାଆନ୍ତୁ, ସେ କାହିଁ ସେଇଟା ରିଅଲାଇଜ୍ କରିବେ? ଯଦି କରୁଥାନ୍ତେ, ଟ୍ରେନ୍ ଆକ୍ସିଡେଣ୍ଟ ସହିତ ମଧ୍ୟ ଆପଣ ଦେଖିବେ ଯେଉଁ ଜେନେରାଲ କୋଚ୍ ଲୋକ ଯେଭଳି ଭାବରେ ପୋକ ମାଛି ଭଳିଆ ଯାଉଛନ୍ତି, ତାହେଲେ ଗୋଟେ ଜେନେରାଲ ତ 5ଟା ଲେଖାଏଁ ଜେନେରାଲ କୋଚ୍ ଚାଲନ୍ତା। ତେଣୁ ସେଇଥି କଥା ଦେଇଛି ରାଜନୈତିକ ଇଚ୍ଛା ଶକ୍ତି, ଯେଉଁ ଦଳ ହଉନା କାହିଁକି, ଯେଉଁ ସରକାର ହଉନା କାହିଁକି, ସେମାନେ କମନ ଲୋକର ସୁରକ୍ଷିତ ରେଳ ଯାତ୍ରା କିପରି ହବ ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ମୁଁ ଗୋଟିଏ ପ୍ରସଙ୍ଗ କହିବି। ଆମେ ଉପା ଗଭର୍ଣ୍ଣମେଣ୍ଟକୁ ଦେଖିଥିଲୁ, ଇଏ ମୋଦି ସରକାର ଆସିଛନ୍ତି, ଦେଖିଛନ୍ତି, ଯେଉଁ କହିଥିଲେ ଯେଉଁ ଗେଟ୍ ସବୁ ଲାଗୁଛି, ଯେଉଁ ଜଗୁଆଳି ବିହୀନ ଗେଟ୍ ହବା କଥା, ସେ ଟୋଟାଲି ଭାରତବର୍ଷରେ କମ୍ପ୍ଲିଟଲି ଉଠିଯିବ। ମମତା ବାନାର୍ଜୀ ବି କହିଥିଲେ, ସୁରେଶ ପ୍ରଭୁ ବି କହିଛନ୍ତି, କାହିଁ ସେଇଟା ତ ଉଠି ପାରୁନି? ତାହେଲେ କୁଆଡ଼େ ଯାଉଛି ପଇସା? ତ ଆଦାୟ ହେଉଛି, ରାଜସ୍ୱ ଆଦାୟ ହେଉଛି, ତାଙ୍କର ଆନ୍ତରିକତା ନାହିଁ। ବଜେଟ୍ ଆଲୋକେସନ ହେଉଛି, ସେଟା ସାଇଫନିକ ହେଉଛି by different engineers, by contractors, କିନ୍ତୁ ପ୍ରକୃତ ପକ୍ଷରେ ରେଳ ଯାତ୍ରା ପାଇଁ, ସାଧାରଣ ଲୋକଙ୍କ ପାଇଁ ଯୋଉ କଥା ହେବା କଥା ତା ହଉନି। ଆପଣ ଦେଖିବେ ଏଇ ଯୋଉ ଟ୍ରାକ୍ ମେଣ୍ଟେନାନ୍ସରେ ଯେଭଳି ଭାବରେ ବଜେଟ୍ ଖର୍ଚ୍ଚ ହେବା ଦରକାର, ଯେଭଳି ଭାବରେ ନୂଆ ଲାଇନ୍ ତିଆରି ହେବା ଦରକାର, ତାକୁ ମେଣ୍ଟେନ ହେବା ଦରକାର, ସଫିସିଏଣ୍ଟ ମ୍ୟାନ ପାୱାର ରହିବା ଦରକାର, ତା ମଧ୍ୟ ନାହାନ୍ତି।
ସେଇଠିକି ଆସିବା, କାରଣ ବଡ଼ କାରଣ ଆମେ ଖାଲି
ଆସ୍ତେ ଆସ୍ତେ ରେଲୱେରେ ଏଇ କଥା ଦେଖିବା ପାଇଁ ଯୋଉ ଲୋକ ଥିଲେ, ଯୋଉ କଣ୍ଟ୍ରାକ୍ଟ ଲେବର ହୁଅନ୍ତୁ ବା ଯୋଉ ଶ୍ରମଜୀବୀ ଥିଲେ, ତାକୁ ହଟେଇ ଦିଆଯାଉଛି। ଏ ଅଫିସର ମାନେ ଟ୍ରାକ୍ ଦେଖନ୍ତି ନାହିଁ, ମ୍ୟାନ ପାୱାର ଶ୍ରମିକ ଯୋଉ ଦେଖୁଥିଲା ତାକୁ ଆଉଟସୋର୍ସିଂ କରିକି ଆସ୍ତେ ଆସ୍ତେ ତାକୁ ହଟେଇ ଦେଲେ, ଯାହା ଫଳରେ ରେଲୱେ ଆଜି ଏ ପ୍ରକାର ମାନେ ଅସୁରକ୍ଷିତର ଶିକାର।
ଟ୍ରାକ୍ର ରକ୍ଷଣାବେକ୍ଷଣ ଗୋଟେ ବଡ଼ ମାନେ ସମ୍ବେଦନଶୀଳ କଥା ଏଇଟା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ କହିବି, ଯୋଉଥିପାଇଁ ଯେମିତି କହିଲେ ନା, ଯେତିକି ହେଇଛି 2009-10ରୁ ଯଦି 14-15 ପର୍ଯ୍ୟନ୍ତ ଆମେ ଦେଖିବା, ତାର ଡେଟା ସଂଗ୍ରହ ଯାହା କରାଯାଇଛି, 803 ଆକ୍ସିଡେଣ୍ଟରୁ 47% ହେଇଛି କେବଳ ଟ୍ରେନ୍ ଡିରେଲମେଣ୍ଟ ବା ତଳକୁ ଖସିଛି, ପଟରି ତଳକୁ ଖସିଛି ଏବଂ ତାର ବଡ଼ କାରଣ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରକ୍ଷଣାବେକ୍ଷଣର ଅଭାବ। ୟା ଭିତରକୁ ଅଧିକ ଆମେ ନିଶ୍ଚିତ ଭାବରେ ଯିବା ଏବଂ ତିନି ଜଣ ଯାକ ଅତିଥି ଆସିଛନ୍ତି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଭିତରେ ଖୁବ୍ ଶୀଘ୍ର ଫେରିବା, ଆଲୋଚନାକୁ ଆଗକୁ ବଢ଼ାଇବା। 3 ମାସରେ ତିନିଟି ବଡ଼ ଦୁର୍ଘଟଣା ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଙ୍ଗୁଠି ନିର୍ଦ୍ଦେଶ ହେଉଛି, ଗୋଟେ ଅପଯଶ କୁହାଯାଇପାରିବ ବିଶ୍ୱର ସବୁଠୁ ପ୍ରାଚୀନ ଏବଂ ସବୁଠୁ ବଡ଼ ନେଟୱାର୍କ ନିଶ୍ଚିତ ଭାବରେ ଭାରତୀୟ ରେଳ ସେବା ଏବଂ ତାକୁ ନେଇକି। ଏବଂ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେମିତି ଭାବରେ କୁହାଗଲା ନା, 47% କେବଳ ଟ୍ରେନ୍ ଡିରେଲମେଣ୍ଟ ଯୋଗୁଁ ଦୁର୍ଘଟଣା ହେଉଛି ଏବଂ ତାର ଫଳାଫଳ ତ ଆମେ ନିଶ୍ଚିତ ଭାବରେ ଦେଖୁଛେ, କିନ୍ତୁ ଏମିତି ଗୋଟେ ଡାଟା ବା ଏମିତି ରିପୋର୍ଟ ଦେଖିଲା ପରେ ଭାରତୀୟ ରେଳ ସେବାରେ କାହିଁକି କିଛି ପରିବର୍ତ୍ତନ ଆସୁନି? କୋଉଠି ରହିଯାଉଛି ସେ ବ୍ୟବଧାନଟା ବା ତଫାତଟା? କାହିଁକି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯାଉନି, ବରଂ ଆଧୁନିକୀକରଣ ଆଡ଼କୁ ଆମେ ନିଶ୍ଚିତ ଭାବରେ ଆଧୁନିକୀକରଣ ଯିବା, କିନ୍ତୁ ଆଟ୍ the କଷ୍ଟ ଅଫ୍ ବିଲକୁଲ ଏଗୁଡ଼ାକ ସୁରକ୍ଷା ତ ବିଲକୁଲ କରାଯିବା କଥା ନୁହେଁ। ଆଗ ସବୁଠୁ ଯୋଉଟା ବେସିକ୍ ନେସେସିଟି ଆମର ସୁରକ୍ଷା, ତା ପ୍ରତି ଦୃଷ୍ଟି କେତେ ଦିଆଯିବା ଦରକାର?
ଦେଖ, ଆଧୁନିକୀକରଣ କ'ଣ କରୁଛନ୍ତି? ଆଧୁନିକୀକରଣ କରିକିରି ଯଦି ଦୁର୍ଘଟଣା ବୃଦ୍ଧି ପାଇବ, ଏଇଟା କି ପ୍ରକାର ଆଧୁନିକୀକରଣ?
ଆଧୁନିକୀକରଣ ଭିତରେ ଗୋଟେ ପଏଣ୍ଟ ନିଶ୍ଚିତ ଭାବରେ ସେଫ୍ଟିଟା ରହୁଛି, ସେଫ୍ଟି ରହିବ।
ସବୁଠୁ ବଡ଼ ହେଲା ସେଫ୍ଟି। ଏକରେ ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ଆଉ ଗୋଟିଏ ତୁଳନାତ୍ମକ କହିବେ, ତୁଳନାତ୍ମକ କହିପାରିବେ କି ଯେ ବ୍ରିଟିଶ ସମୟ ବା ବ୍ରିଟିଶ ନୁହଁ, ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କି ଇଭିନ୍ ଇଣ୍ଡିପେଣ୍ଡେନ୍ସ ଇମିଡ଼ିଏଟ୍ ପରେ ଯେତିକି ଟ୍ରେନ୍ ଚାଲୁଥିଲା, ସେଇ ପରସେଣ୍ଟେଜରେ କେତେ ଦୁର୍ଘଟଣା ବର୍ଷକୁ ହେଉଥିଲା?
ନିଶ୍ଚିତ ନିଶ୍ଚିତ।
ଏବେ ଯେତିକି ଟ୍ରେନ୍ ଚାଲୁଛି, ସେଇ ପରସେଣ୍ଟେଜରେ କେତେ ଦୁର୍ଘଟଣା ବୃଦ୍ଧି ପାଉଛି? ମୁଁ ତ ଭାବୁଛି ବହୁତ ଦୁର୍ଘଟଣା ବୃଦ୍ଧି ପାଉଛି ତାଠୁ ଯାହା ଜଣେ
ଟ୍ରେନ୍ ସଂଖ୍ୟା ବି ବହୁତ ଅଧିକ ବୃଦ୍ଧି ପାଇଲାଣି।
ଟ୍ରେନ୍ ସଂଖ୍ୟା ବଢିଲେ ବଢୁଛି ସତ୍ୟ, ଏଥିରେ ବଢୁଛି, ଦୁର୍ଘଟଣା ସଂଖ୍ୟା ବଢୁଛି, ଆଗେ ଯେତିକି ନଥିଲା ତାଠୁ ବଢୁଛି। ଇଏ କ'ଣ ଗୋଟେ କାରଣ? ଏକୁ ଯଦି ଆମେ କାରଣ କରି ଧରିବା, ତାହେଲେ ଆମେ ଟ୍ରେନରେ ଯାତ୍ରା କରିବା କ'ଣ ପାଇଁ?
ନିଶ୍ଚିତ।
ଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏ ଯେଉଁ ଟ୍ରାକ୍ ସବୁ ରହୁଛି, ସମସ୍ତେ କହୁଛନ୍ତି ଏଇ ଯେଉଁ କାଲିର ଯେଉଁ ଦୁର୍ଘଟଣା ଘଟିଛି, ସେ କୁହନ୍ତି ଟ୍ରାକ୍ଟା ଫାଟିଥିଲା।
ଥିଲା ଫର which Fracture,
fracture track.
Fracture track.
କହୁଛି ଫ୍ରାକ୍ଚର ଟ୍ରାକ୍। ତାଙ୍କର ତ ନିଜେ ତାଙ୍କର ଯେ ଇନକ୍ୱାରି କରୁଥିଲେ, ଯେ ଆସିଥିଲେ, ସେ କହୁଛନ୍ତି ଏଇ ଯେଉଁ ଫ୍ରାକ୍ଚର ଟ୍ରାକ୍ଟା ହେଲା, ତାକୁ କିଏ ରିପେୟାର କରିବ? ତା ଉପରେ କିଏ କାର୍ଯ୍ୟାନୁଷ୍ଠାନ କରିବ?
ନାଇଁ, ଯାହା ସୂଚନା ମିଳୁଛି ଯେ ବର୍ଷେ ପୂର୍ବରୁ ସେଟାକୁ ପ୍ରଥମେ ଆସିକି ଦେଖିକି ଇନ୍ସପେକ୍ସନ କରାଯାଇଥିଲା ଏବଂ ବର୍ଷେ ପାଖାପାଖି ହେଲାଣି, ତଥାପି କିଛି ରିପେୟାର ହେଇନି।
ତ ବଦଳ ହେଲାନି। ତାମାନେ ସେ ଜାଣି ଜାଣିକିରି ଏ କାର୍ଯ୍ୟ କରୁଛନ୍ତି।
56 କିଲୋମିଟରର ସେ ଯୋଉ ଦୂରତାଟା।
ଦ୍ୱିତୀୟ କଥା ହେଲା
ନା, ଏଇଟା ଜାଣି ଜାଣିକି ମାନେ କେୟାରଲେସନେସ୍, ମାନେ ନିଶ୍ଚିତ ଭାବରେ।
କେୟାରଲେସ୍, ସେଇ ମୁଁ ଜାଣି ଜାଣିକରି କହୁଛି ସେଇ କେୟାରଲେସନେସ୍। କିନ୍ତୁ ପନିଶମେଣ୍ଟ କ'ଣ? ମୁଁ ଗୋଟିଏ ସିଟିକି ଆସୁଛି, ଯୋଉଟା କହିବେ ପନିଶମେଣ୍ଟ କ'ଣ? କାହିଁକି ଯଦି ଏବେ ବର୍ତ୍ତମାନ ଗୋଟେ ହୋଟେଲରେ ଯଦି କୌଣସି ଗୋଟେ ହୋଟେଲ ହଉ କି କୌଣସି ଶିଳ୍ପ ହଉ, ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟୁଛି, ସେଥିରେ କିଏ ଯଦି ପ୍ରାଣ ହରାଉଛନ୍ତି because of negligence, immediately ଆମେ ତାକୁ ଆରେଷ୍ଟ କରିକି ତାଙ୍କ ଜେନେରାଲ ମ୍ୟାନେଜରକୁ ଭର୍ତ୍ତି କରିଦେଉଛୁ, ଏଥିରେ ପୋଲିସ ଭର୍ତ୍ତି କରିଦେଉଛି।
ନିହାତି ଆଜ୍ଞା। ହୁଁ ହୁଁ
ଏ ରେଲୱେରେ କାହିଁକି ହେବନି?
ହୁଁ ହୁଁ
ରେଲୱେରେ ଯଦି ଏ ଯେଉଁ ଟ୍ରାକ୍ଟା ଖରାପ ହେଇଗଲା କି ଅମୁକ ହେଲା, ତାଙ୍କର ନେଗ୍ଲିଜେନ୍ସ ଯୋଗୁଁ ଯଦି ଜଣେ କିଏ ମଲା, ଏତେ ଲୋକ ମରିଲେ, ଏତେ ତାର ନାଇଁ, କାହିଁକି କ୍ରିମିନାଲ କେସ୍ କାହିଁ ହବନି ତାଙ୍କ ନାଁରେ?
ହୁଁ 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 ଉତ୍ତରଦାୟିତ୍ୱ କିଏ ନବ? ହୁଁ ହୁଁ
Let criminal case be started against them and let them be prosecuted and they say no, we have
ହୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଯେତେ ଗୁଡ଼ାକ ବଡ଼ ବଡ଼ ଦୁର୍ଘଟଣା ହେଲାଣି ଏବଂ ଲୋକ ସଂଖ୍ୟା, ମୃତକଙ୍କ ସଂଖ୍ୟା ବଢି ଚାଲିଛି, ଏମିତି ନୁହେଁ କି ବହୁତ କମରେ ସୀମିତ ଅଛି। ନିକଟରେ ଯୋଉଟା କହୁଥିଲେ ଆପଣ ନଭେମ୍ବର 20ରେ।
ଆପଣ କ'ଣ ଭାବୁଛନ୍ତି 2 ଲକ୍ଷ ଟଙ୍କା ଦେଇ ଦେଇକିରି ଗୋଟେ ଲୋକ ଜୀବନଟାକୁ ଆପଣ କିଣିପାରିବେ?
ହଁ, ଆପଣ ନିଶ୍ଚିତ ଭାବରେ ଜଣଙ୍କର ଗୋଟେ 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 ପରିବାରର
ଯାତ୍ରୀ ଜଣେ ଯାଉଛି, 2 ଲକ୍ଷ ଟଙ୍କା ମଧ୍ୟ
ଏବେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ନା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ରେଲୱେ କିପରି ଭାବରେ 2 ଲକ୍ଷ ଟଙ୍କା କମ୍ପେନସେସନ ଡିକ୍ଲେୟାର କରିଛି।
ସାତ ସାତ ଜଣ ଯେତେବେଳେ ମରି ଯାଉଛନ୍ତି, ସେଠି ଆପଣଙ୍କର
5 ଲକ୍ଷ, 2 ଲକ୍ଷ।
5 ଲକ୍ଷ ସରକାର ଦେଲେ,
କ'ଣ ପାଇଁ?
ଷ୍ଟେଟ୍ 5 ଲକ୍ଷ।
କାହିଁକି 10 ଲକ୍ଷ ଟଙ୍କା ନବନି?
ଓଡ଼ିଶା ସାର୍।
କାରଣ ମୁଁ ଦେଖୁଥିଲି ଯେଉଁ ଏଜ୍ର ଲୋକ ସବୁ ମରିଛନ୍ତି, ତାଙ୍କର ଯଦି ଏଭାଲୁଏସନ୍ କରାଯାଏ as per the Insurance Act ଏବଂ as per the death rate ଅନୁସାରେ ଯେଉଁ ଅଛି, ତାହେଲେ each person will get minimum 10 to 15 lakhs as per the law,
ହଁ,
ହୁଁ ନାଇଁ, ଏଇଟା ବି ଗୋଟେ କଥା।
as per the death case. ତେଣୁ ସୁରେଶ ପ୍ରଭୁ କିଭଳି ଭାବେ 2 ଲକ୍ଷ ଟଙ୍କା ଡିକ୍ଲାରେସନ କଲେ, we
ଆମର ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି
ଇନ୍ସୁରାନ୍ସରେ ଆମେ ଯେତିକି ପଇସା ଦେବାକୁ ଚେଷ୍ଟା କରୁଛୁ, ସେ ପଇସାକୁ ଯଦି ଏକାଠି କରିଦିଆଯାଏ, ତ ରେଳ ଭିତ୍ତିଭୂମି।
condemn it. There is a provision, there is a provision in railway.
ନାଇଁ, ଏ ଯାହା ପରିଣାମ ଆପଣ ଗୋଟିଏ କଥା ଦେଖିବେ, କାଲି ଇଏ ଯେତିକି ଲୋକ ମରିଛନ୍ତି ସେମାନଙ୍କ ଭିତରୁ କେତେ ଲୋକଙ୍କର ଇନ୍ସୁରାନ୍ସ ହେଇଛି?
ହଁ,
ହୁଁ
ରେଲୱେ ତ କହିଲା 90 ପଇସା ନା କେତେ ପଇସା ଦିଅ,
ହୁଁ ହୁଁ
କରିବା କଥା, ହବା କଥା ଜାନୁଆରୀ
ଆମେ ସମସ୍ତଙ୍କର ଇନ୍ସୁରାନ୍ସ କରିବୁ,
ହେବା କଥା।
1ରୁ।
କରିବା କଥା।
ହୁଁ
ତମେ କହିଲ କେତେ ଲୋକଙ୍କର ଇନ୍ସୁରାନ୍ସ ହେଇଛି, କେତେ ଲୋକ ତା ଦେହରେ ଇଏ କରୁଛି, ସେଥିପାଇଁ କିଏ ଦାୟୀ?
ନିଶ୍ଚିତ ନିହାତି ନିହାତି।
ଯଦି ରେଲୱେ ଟିକେଟ୍ ଆମେ 10 ପଇସା ଇଏ 10 ଟଙ୍କା ନଦେଲେ ଆପଣ ଗୋଟେ ପ୍ଲାଟଫର୍ମ ଟିକେଟ୍ ଯେତିକି ଟଙ୍କା ଆପଣ ନେଉଛନ୍ତି
ହୁଁ ଗୁଡ୍। ଡିସିପ୍ଲିନର କଥା ଆମେ ନିଶ୍ଚିତ ଭାବରେ କାଟିକି ଯିବା ଭିତରକୁ, ରାଜସ୍ୱକୁ ଯିବ ନିଶ୍ଚିତ ଭାବରେ, କିନ୍ତୁ ତାର ଯୋଉ ଫଳଟା ବି ଭୋଗିବା କଥା ଆମର ଲୋକମାନେ ଏବଂ ଜନତାକୁ। ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଆପଣ କିଛି କହୁଥିଲେ?
ନା, ଆମର ଯେତେବେଳେ ହେଉଛି କିଛି ଗୋଟେ ଦୁର୍ଘଟଣା ଘଟିଗଲା ପରେ ତଦନ୍ତ ହେଉଛି, କିନ୍ତୁ ସେ ତଦନ୍ତରେ କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେଉଛି, ତଦନ୍ତ ରିପୋର୍ଟଟା ସବୁବେଳେ ଗୋପନ ରହୁଛି।
ହୁଁ ହୁଁ ଗୋପନ ରହିଲା।
ଯାହାଫଳରେ କି ଦେଖାଯାଉଛି ଯେ ଯାହା ବର୍ତ୍ତମାନ ଏଠି ବନ୍ଧୁମାନେ କହୁଥିଲେ ଯେ ରେସ୍ପନ୍ସିବିଲିଟି ଫିକ୍ସିଂର କିଛି ବ୍ୟବସ୍ଥା ନାହିଁ ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା, 100 ଲୋକ ମରନ୍ତୁ କି 50 ଲୋକ ମରନ୍ତୁ କି 3 ଜଣ ଲୋକ ମରନ୍ତୁ, ସେଥିରେ ଗୋଟେ ଗ୍ୟାଙ୍ଗ କୁଲି କିମ୍ବା ଗୋଟେ ତଳିଆ କର୍ମଚାରୀଟା
ହୁଁ ହୁଁ ହୁଁ
ତାକୁ ସସ୍ପେଣ୍ଡ
ଫସେଇ
ସସ୍ପେଣ୍ଡେଡ଼ ହେବ,
କରିଦେବ।
ଦିଆଗଲା।
ଯେଉଁମାନେ ପ୍ରକୃତରେ ରେସ୍ପନ୍ସିବୁଲ୍, ମାନେ ବଡ଼ ମୁଣ୍ଡ ସେଥିରେ ଗଡ଼ିବନି।
ହୁଁ ହୁଁ ନିହାତି।
ତେଣୁକରି ଏଇ ଯେଉଁ ବ୍ୟବସ୍ଥା ହେଉଛି ଏବଂ ପ୍ରକୃତରେ ରେଳବାଇର ଯେଉଁ ଜିନିଷପତ୍ର କିଣା, ସେଥିରେ ଆମର ଦୁଇଟା ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁଟାକି ବହୁତ ସେନ୍ସିଟିଭ୍ ଏବଂ ଯେଉଁଟା ବହୁତ ଇଏ ହେବା କଥା, କରପସନ୍ ଫ୍ରି ହେବା କଥା, ସେଥିମଧ୍ୟରୁ ରେଳବାଇ ହେଉଛି ଗୋଟେ ଡିପାର୍ଟମେଣ୍ଟ।
ହୁଁ ହୁଁ ହୁଁ
କିନ୍ତୁ ରେଳବାଇରେ ଯେଉଁଭଳି ଭାବରେ ଜିନିଷ କିଣାଯାଏ, ଆଟଲିଷ୍ଟ ମୋର ବ୍ୟକ୍ତିଗତ ଅନୁଭୂତି ଅଛି, କାରଣ ମୁଁ ଜାଣିଛି ଜଣେ ବନ୍ଧୁଙ୍କୁ ଯିଏ ଯେତେବେଳେ ତାଙ୍କ ସ୍ଲିପର ଯେଉଁଗୁଡ଼ାକ ଯୋଗୁଁ ଦୁର୍ଘଟଣା ଘଟେ, ସେ ସ୍ଲିପରର ଯେତେବେଳେ ସେ ମାନ ପରୀକ୍ଷା କଲେ ଗୋଟେ ପ୍ରାଇଭେଟ୍ କମ୍ପାନୀର, କାରଣ ସବୁର ସପ୍ଲାୟର ହେଉଛନ୍ତି ପ୍ରାଇଭେଟ୍ କମ୍ପାନୀ, ସିଏ ସେତେବେଳେ କହିଲେ ଯେ ଏଇଟା ଲୋଡ଼ ନେଇପାରିବନି, ଏଇଟା ସ୍ଲିପରକୁ ଆମେ କ୍ୱାଲିଟି ରିଜେକ୍ଟ କରିଦେଲେ।
ନିହାତି ରେଲୱେ। ହୁଁ ହୁଁ ନିହାତି। ହୁଁ ଆଜ୍ଞା। ହୁଁ କ୍ୱାଲିଟି ନିଶ୍ଚିତ ଖରାପ ଅଛି। ହୁଁ ହୁଁ
ରିଜେକ୍ଟ କଲେ ଯେମିତି, ତାପରେ ତାଙ୍କର ରେଳବାଇ ବିଭାଗରୁ ତାଙ୍କ ଉପରେ ଏତେ ଚାପ ପଡ଼ିଲା ଏବଂ ତାଙ୍କୁ କୁହାଗଲା ଯେ ତୁମକୁ ସସ୍ପେଣ୍ଡ କରାଯିବ, ତୁମକୁ ଗିରଫ କରାଯିବ ଏବଂ ତାଙ୍କୁ ବାଧ୍ୟ କରାଗଲା ଯେ ତୁମେ ଯେକୌଣସି ମତେ ତୁମେ ଏଇଟାକୁ ପାସ୍ କରା।
ହୁଁ ମାନେ
ସେ ଯେହେତୁ ରିଫ୍ୟୁଜ୍ କଲେ, ତାଙ୍କୁ ସେଠୁ ବଦଳି କରିଦିଆଗଲା।
ହୁଁ
ସେ କହିଲେ ମୁଁ ବଦଳି ହେଇଯିବି ପଛେ, ମୁଁ ଆତ୍ମହତ୍ୟା କରିବି ପଛେ, ମୁଁ ଲୋକ ହତ୍ୟା କରିବାରେ ମୁଁ ଇଏ ଭାଗିଦାର ହେବି ନାହିଁ।
ହୁଁ ହୁଁ ନିଶ୍ଚିତ। ତାମାନେ ଇନଡାଇରେକ୍ଟଲି କୋଉଠି ନା କୋଉଠି ଦୁର୍ନୀତି।
ଏବଂ ଏଭଳି ଚରିତ୍ର କେତୋଟି ଲୋକଙ୍କୁ ଆମେ ପାଇବା?
ହୁଁ ହୁଁ ହୁଁ
ଏବଂ ସମସ୍ତେ ବର୍ତ୍ତମାନ କଥା ହେଉଛି କ'ଣ, ବର୍ତ୍ତମାନ ମନି is purchasing everybody ଏବଂ ମୋରାଲିଟି।
କିନ୍ତୁ ମଣିଷର ଜୀବନଟାକୁ ଗୋଟେ ପଇସା, ଯେମିତି ଆପଣ କହିଲେ ଅନୁକମ୍ପାମୂଳକ ସହାୟତା ଦେଇଦେଲେ, ଗୋଟେ ମଣିଷର ଜୀବନକୁ ଆମେ କିଣି ଦେଇ ପାରିବା କି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ?
ନାଇଁ, ସରକାର ତ ରେଟ୍ ଫିକ୍ସ କରିଦେଇଛନ୍ତି ନା, 2 ଲକ୍ଷରୁ 5 ଲକ୍ଷ।
ହୁଁ, ନିହାତି ଭାବରେ ବହୁତ ଏଇଟା ଗୋଟେ ଭାରି ଭାବନୀୟ ଘଟଣା, ନିଶ୍ଚିତ ଭାବରେ ଦୁଃଖର କଥା।
ନାଇଁ, ମୁଁ ସେଇ କଥା ତ ପଡ଼ୁଛି। ଏବେ ଯଦି
ହୁଁ
ବର୍ତ୍ତମାନ ସାଧାରଣ ଜନତା ସାଧାରଣ ଭାବରେ ଯେଉଁମାନେ ଟ୍ରେନରେ ଯାତାୟାତ କରୁଛନ୍ତି ବା ତାଙ୍କର ପରିବାର ଯାତାୟାତ କରୁଛନ୍ତି, they should now come for questioning.
ସରକାରଙ୍କୁ
କାହିଁକିନା ସମସ୍ତେ ଆଫୋର୍ଡ କରିପାରିବେନି ଆପଣଙ୍କର ଏୟାର ଫେୟାରଟାକୁ।
କାହିଁକି? ଆଚ୍ଛା, ଆଉ ଗୋଟେ କଥା କହିଲେ, ଆମେ ଉଦାହରଣ ସ୍ୱରୂପ ଯାହା ପରିଡ଼ାବାବୁ କହୁଥିଲେ, ଉଦାହରଣ ସ୍ୱରୂପ ଯେ ଆମେ ତ ଯେଉଁମାନେ ବଡ଼ ଲୋକ, ଯେଉଁମାନେ ପ୍ଲାନରେ ବସୁଛନ୍ତି, ଯେଉଁମାନେ ଯୋଜନା କରୁଛନ୍ତି, ଯେଉଁମାନେ ପଇସା ଆଲଟ କରୁଛନ୍ତି, ସେମାନେ ସବୁ ତ ଫ୍ଲାଇଟ୍ରେ ଗଲେ, ଏବେ ତ ଫ୍ଲାଇଟ୍ ଆହୁରି କମି କମିକି ଟ୍ରେନରେ ଏସି ଫାର୍ଷ୍ଟ କ୍ଲାସ୍ କି ଏସି ଟୁ ଟାୟାର୍ସରେ ଗଲେ ଆଉ ଇଏ ଟ୍ରେନ୍ ଫ୍ଲାଇଟ୍ରେ ଗଲେ ସମାନ ହେଉଛି।
ନିଜେ ଯାଉନାହାନ୍ତି ଟ୍ରେନରେ। ସମାନ।
ଏହା ସତ୍ତ୍ୱେ କେଉଁ ଲୋକମାନେ ଯାଉଛନ୍ତି? ଏବେ ବର୍ତ୍ତମାନ ସାଧାରଣ medium middle class people, poor class people, they are now travelling. ତାଙ୍କ ପାଇଁ ମୁଁ କାହିଁ ବଦର କରିବି? ମୁଁ କାହିଁ ବଦର? ମୁଁ ତ ମନ୍ତ୍ରୀ, ମୁଁ ତ ଯିବି ଫ୍ଲାଇଟ୍ରେ, ଆଉ ଅଫିସର ମାନେ ତ ସବୁ ଫ୍ଲାଇଟ୍ରେ।
ନାଇଁ, ଯଦି ଏଇଭଳି ଚିନ୍ତାଧାରା ଥିବ ତେବେ ନିଶ୍ଚିତ ଭାବରେ ବହୁତ ଭୟଙ୍କର, ସାଂଘାତିକ ଏଇଟା ନିଶ୍ଚିତ ଭାବରେ।
କାହିଁକି ମୁଁ ଏ କଥା ଶୁଣନ୍ତୁ, ନାଇଁ, ଏ ଚିନ୍ତାଧାରା ଶୁଣନ୍ତୁ, ଏ ଚିନ୍ତାଧାରା ଗୋଟିଏ ଆଉ ଗୋଟେ ଏକ୍ଜାମିନେସନ ଦେଉଛି। ସରକାରୀ ସ୍କୁଲ ବିଦ୍ୟାଳୟ ଗାଁ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟରେ ମାଷ୍ଟରମାନେ ପାଠ ପଢ଼ାନ୍ତୁ ନ ପଢ଼ାନ୍ତୁ, ସେଥିପାଇଁ ଆମେ କାହିଁକି ବିରୋଧ କରିବୁ?
ଆମେ କଥା ହଉଥିଲୁ ଆକ୍ଚୁଆଲି ଶୁକ୍ରବାର ଦିନ ଏଇ ଜିନିଷଟା କଥା।
କାହିଁକି କରିବୁ?
ନାଇଁ,
କାହିଁକିନା ଆମ ପିଲା ତ ଯାଉଛି ଇଏ ସ୍କୁଲକୁ।
ସବୁ ଜାଗାରେ ଯଦି ଏଇଭଳି ଭାବରେ ଚିନ୍ତାଧାରା ରହିବ ସରକାରୀ ସ୍ତରରୁ, ଏଇଟା ତ ବହୁତ ସାଂଘାତିକ ତାହେଲେ ନା।
ଏଇ ଚିନ୍ତାଧାରା ତ ରହିଛି ଆଉ।
ଯେତେବେଳେ ରେଲୱେ କଥା ବା ରେଳ ବିଭାଗ କଥା କହିବା ଶ୍ରୀଯୁକ୍ତ ପରିଡ଼ା, ଯଦି ଏଇଭଳି ଯଦି ଆସିବ ତାହେଲେ ଭାରତୀୟ ରେଳ ବିଭାଗ ବା ଭାରତୀୟ ରେଳ ଯୋଉଟା ବହୁତ ଗୋଟେ ବହୁତ ଭଲ ତାର ଇତିହାସ କୁହେ ଆଉ ବହୁତ ଯଶ ଥିଲା ତାର ନା, କିନ୍ତୁ ଏବେ ଯୋଉଭଳି ଭାବରେ ଘଟଣା ଘଟି ଚାଲିଛି ଅପଯଶ ଛଡା ଆଉ କିଛି ମିଳୁନି। ଇଣ୍ଟରନ୍ୟାସନାଲ ଯେତେବେଳେ ଦେଖିବେ ଯେ ଭାରତୀୟ ରେଳର ମାନଟା କେତେ ତଳେ, ସେଟା ଆପେ ଆପେ କହିଯାଉଛି, କିଛି କହିବା ଦରକାର ନାହିଁ।
ଆପଣ ଦେଖନ୍ତୁ, ଏଠି ଅଟୋମେଟିକ୍ ତ ସେଇଟା ଭାରତର ଯେଉଁମାନେ ଆପଣ ଦେଖନ୍ତୁ ଫରେନର ବି ଟ୍ରେନରେ ବେଳେବେଳେ ଟୁରିଷ୍ଟ ଆସିଲେ ଯାଉଛନ୍ତି, ସେ ଭୟ କରିବେ। ଏଠି ତିନୋଟି ଘଟଣା, ଚାରିଟି ଘଟଣା ମୁଁ କହିବି। ଗୋଟେ ହେଉଛି LBH coach ଗୋଟେ ବ୍ୟବସ୍ଥା ଥିଲା, ଯେଉଁଟା ଆକ୍ସିଡେଣ୍ଟକୁ ରେଜିଷ୍ଟାନ୍ସ କରିବ, କମେଇବ, ତାହା ମଧ୍ୟ ଭାରତବର୍ଷରେ କରାଗଲା ନାହିଁ। ଆମେ ବୁଲେଟ୍ ଟ୍ରେନ୍ ଆଣିବା ଅପେକ୍ଷା LBH coach କେମିତି ତିଆରି ହେବ ଅଧିକା, ତାପରେ ରେଲୱେ ମିନିଷ୍ଟ୍ରି କୌଣସି ପ୍ରକାର ମାନେ କରୁନି।
ବେଶୀ ଦରକାର ଥିଲା ଆମକୁ।
ଓନ୍ଲି 100ଟା ନା 50ଟା କୋଚ୍ ତିଆରି ହେଇଥିଲା, ଟ୍ରେନରେ ଲାଗିଛି, ଆଉ ଲାଗି ଯେଉଁ ଅନୁସାରେ ପ୍ରଡକ୍ସନ୍ ହେବା କଥା ତାହା କରାଯାଉ ନାହିଁ।
ଆଜ୍ଞା।
ଦ୍ୱିତୀୟତଃ ଏଇ ଯେଉଁ ଘଟଣା ଘଟିଲା ଏଇଠି ଆପଣ ଦେଖନ୍ତୁ, ଏ ଯେଉଁ ଟ୍ରାକ୍ କଥା କୁହାହେଉଛି, ସିନିୟର ଡିନ୍ ମେଣ୍ଟେନାନ୍ସ ରେଲୱେର, ତାକୁ କାହିଁକି ବୁକ୍ ନ କରାଯିବ, ତାଙ୍କ ନାଁରେ କ୍ରିମିନାଲ କେସ୍ କାହିଁ ନ କରାଯିବ, ଗୋଟେ କଥା। ଏବଂ ତାପରେ ତାଙ୍କର ଯିଏ ଅଛନ୍ତି ଡିଭିଜନାଲ ମ୍ୟାନେଜର ୱାଲ୍ଟିୟରର DRM, ତାଙ୍କ ନାଁରେ, କାରଣ ଏଇଟା ଗୋଟେ ଷ୍ଟେସନ ପାଖରେ 500 ମିଟର ଦୂରରେ ଘଟଣା ଘଟିଛି।
ନିହାତି।
ସେଠାକାର ଷ୍ଟେସନ ମାଷ୍ଟରର ରୋଲ ହେଉଛି ତାଠୁ 500 କିଲୋମିଟର ଭିତରେ ଯେଉଁ ଟ୍ରେନ୍ ପାସ୍ କରିବ, ଏଣ୍ଟ୍ରି କରିବ ଷ୍ଟେସନକୁ, ତାର ମେଣ୍ଟେନାନ୍ସ ଦେଖିବା କଥା, ରିପୋର୍ଟ କରିବା କଥା।
ତା ଦାୟିତ୍ୱ, ତାଙ୍କ ଦାୟିତ୍ୱ।
ସେ ସେଠି କ'ଣ କରୁଥିଲେ? ଘଟଣା ହେଉଛି କେତେ ଗୁଡ଼ିଏ କଥା ଆସୁଛି। ଏବଂ ଥାର୍ଡ ପଏଣ୍ଟ ହେଉଛି LBH coach କେମିତି ଯଦି ଜାଦା ଦିଆଯାଏ ତାହେଲେ ଆକ୍ସିଡେଣ୍ଟଟା ମଧ୍ୟ ରେଜିଷ୍ଟାନ୍ସ ହେଇପାରିବ। ଏବଂ ଯେଉଁ ତଦନ୍ତ ରିପୋର୍ଟ ହେଉଛି, ଯେଉଁଟା ଆମର ବିଶେଷ ସାମ୍ବାଦିକ ପ୍ରଶାନ୍ତ ଭାଇ ଏଠି ଯେଉଁ କଥା କହୁଥିଲେ ଯେ ତାକୁ ପବ୍ଲିକ ରିପୋର୍ଟ କୋଉଠି କରାଯାଏନି।
ଆକ୍ସିଡେଣ୍ଟ ପ୍ରୋନ୍ କହୁଛନ୍ତି।
ଯେମିତି ଷ୍ଟେଟ୍ର କମିଶନ ବସେ, ତଦନ୍ତ ରିପୋର୍ଟ ବାହାରି ପାରେ ନାହିଁ। ରେଲୱେରେ ଯେତେ ଆକ୍ସିଡେଣ୍ଟ ହେଇଛି, ଏତେ ଏତେ ତିନିଟା ଆକ୍ସିଡେଣ୍ଟ ହେଲାଣି, ପୁରସ୍ତମ ଟ୍ରେନ୍ର ଆକ୍ସିଡେଣ୍ଟ ହେଇଥିଲା, ବହୁତ ହେଇଥିଲା, ତାର କିଏ ଦଣ୍ଡ ପାଇଲା କେହି କିଛି ଜାଣିନାହାନ୍ତି।
କିଛି କୌଣସି ତାର ହଁ ଜଣା ବି ପଡ଼ିଲାନି।
କାରଣ ଯଦି ଏକମାତ୍ର କିଏ ବ୍ରିଟିଶ ସଂସ୍ଥା ଥାଏ, ସେ ହେଉଛି ରେଲୱେ। ସେଠି କ'ଣ ଘଟଣା ଘଟିବ କିଛି ହୁଏନି, ଅଫିସରମାନଙ୍କ କୌଣସି ଘଟଣା ସେଠି ପଡ଼େନି। ସେପାରେଟ୍ ଆକ୍ଟ ଅନୁସାରେ ସେମାନେ କହନ୍ତି ରେଲୱେ ଆକ୍ଟ ଅଲଗା।
ନାଇଁ ଆମେ ହଁ ନିହାତି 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 ଆଜ୍ଞା।
ନା, ଆପଣ ଶୁଣନ୍ତୁ, ଏଇଟା ମୁଁ ନିଜେ ଅଙ୍ଗେ ଲିଭଉଛି, ପ୍ରତ୍ୟେକ ଦିନ ଡିଲ୍ କରୁଛି ରେଲୱେ ଅଫିସରମାନଙ୍କ ସହିତ। ତାଙ୍କ ରେଲୱେ ଆକ୍ଟ ଯେହେତୁ ଡିଫରେଣ୍ଟ ରହିଛି, they don't bother about, like army ଯେମିତି ବଦର କରେନି କାହାକୁ, ତାଙ୍କ ରେଲୱେ ଆକ୍ଟ ରହିଥିଲା ଭିତରେ ସିଭିଲ ଲକୁ ସେମାନେ ଖାତିର କରନ୍ତିନି। ତେଣୁ ଯଦି ପନିଶମେଣ୍ଟ ରହିବ, ଆକାଉଣ୍ଟେବିଲିଟି ରହିବ, ଯେଉଁ ସିନିୟର ଡିନ୍ ମେଣ୍ଟେନାନ୍ସ ନାଁରେ କ୍ରିମିନାଲ ପ୍ରୋସିଜର୍ସ ହେବ, ତାହେଲେ ଆଗାମୀ ଦିନରେ ଏକଥା ଘଟିବନି। ଆଉ ଗୋଟେ କାରଣ ହେଉଛି, ମୁଁ କହିଲି 2.2% ଯେଉଁ ଷ୍ଟାଫର ମାନେ ଅଛନ୍ତି, ଯେଉଁମାନେ ଟ୍ରେନ୍ ଚଲାଉଛନ୍ତି, ତାଙ୍କୁ ରେଷ୍ଟ ଦିଆଯାଏନି। ଆପଣ ବୁଝନ୍ତୁ ଏଇଟା, ସେମାନେ ଆସିଥିବ ଗୋଟେ ଟ୍ରେନ୍ ଛାଡ଼ିକି ଇଞ୍ଜିନ୍ ଆଉ ଗୋଟେ ଇଞ୍ଜିନ୍ ଯା, ନହେଲେ ସେ ଯେହେତୁ ଅଟୋମେଟିକ୍ ତାଙ୍କର କନଫର୍ମ ହେବନି ପରମାନେଣ୍ଟ ପୋଷ୍ଟ। ଏଇଟା ବୁଝନ୍ତୁ, ଆଜିକାଲି ଟ୍ରେନ୍ ଡ୍ରାଇଭର ବି କଣ୍ଟ୍ରାକ୍ଚୁଆଲ ଡ୍ରାଇଭର ରହିଲାଣି, ସେଇ ଯେଉଁ ଲୋକଟି ଥିବ ତାକୁ ପଠେଇଦେବେ, ଯାହାଫଳରେ 3 ପଏଣ୍ଟ କେତେ ଆକ୍ସିଡେଣ୍ଟ ଡ୍ୟୁ ଟୁ that ମଧ୍ୟ ହେଉଛି। ତେଣୁ ରେଲୱେ ଏଗୁଡ଼ାକୁ ଯଦି କସସଲି ନ ଦେଖିବ, ଏଇଟା ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା କହୁଛି, ଏକଥା ଆହୁରି ଘଟିବ, ଆହୁରି ବ୍ୟାପକ ବଢ଼ିବ, ଯେଉଁଟା ପ୍ରଶାନ୍ତ ଭାଇ କହିଛନ୍ତି, ବଟବାବୁ କହିଛନ୍ତି ଯେ କମନ ଲୋକ will be ସଫରର।
ନିହାତି ଭାବେ। ନାଇଁ, ଏଇଟା ଗୋଟେ ଯୋଉଟା କହିଲେ ରେଷ୍ଟଲେସ୍ ଏବଂ ହଁ ଏଇଟା ଗୋଟେ ବଡ କଥା ଗଲା।
ସେ ଫ୍ଲାଇଟ୍ରେ 3000 ଟଙ୍କା ହେଲାଣି, 2500 ବି ହେଇଯିବ, ପଳେଇବେ। ଯେଉଁ କମନ ମାସେସ୍ କଥା, 80% ସାଧାରଣ ଲୋକଙ୍କ କଥା କୁହାହେଉଛି, ଯେଉଁମାନେ ଟ୍ରେନ୍ ପଇସା ନାହିଁ ବି ଏସିରେ ଯିବାକୁ, ସାଧାରଣ ସ୍ଲିପର କୋଚରେ ଯାଉଛନ୍ତି, ସେମାନେ ଆଗାମୀ ଦିନ ହେବେ ଏବଂ ଟ୍ରେନ୍ଟା କୁହାଯିବ ଲସ୍ରେ ଚାଲୁଛି ଏବଂ ବ୍ୟବସାୟୀମାନଙ୍କୁ ଟାଟା, ଆଦାନୀ ଏମାନଙ୍କୁ ଟ୍ରେନ୍ ଗୁଡ଼ା ଟେଣ୍ଡର କରିଦିଆଯିବ।
ଯିବା ପାଇଁ ନିଶ୍ଚିତ ଭାବରେ ସାଧାରଣ ବଗିରେ ଯାଉଛନ୍ତି ଯାଆନ୍ତି। ନାଇଁ, ଆପଣ ଗୋଟେ ବଢିଆ କଥା ଉଠେଇଲେ। ହଁ
ଇଏ ହେଉଛି ବର୍ତ୍ତମାନ ଭାରତବର୍ଷର ଲାଇନ୍,
ନାଇଁ ନାଇଁ, ମୂଳରୁ ଯଦି ଦେଖାଯିବ ବଜେଟିଂରେ ବା ବୋନସ୍ ପାଇଲା ବେଳେ
ଘରୋଇକରଣ
ଘରୋଇକରଣ ପାଇଁ
ହଁ
ଇଏ ଭଲ।
ଏ ପ୍ରକାର ବ୍ୟବସ୍ଥା।
ବ୍ୟବସ୍ଥା ଘରୋଇକରଣ ହେଲେ ଏ ବ୍ୟବସ୍ଥା ସବୁ ସୁଧୁରିଯିବ ବା ଏଇଭଳି ଯେଉଁଭଳିଆ ସମସ୍ୟା ଦେଖାଯାଉଛି ଶ୍ରୀଯୁକ୍ତ ପଟ୍ଟନାୟକ, ଏଗୁଡ଼ା କିଛି ରହିବନି, ଭିତ୍ତିଭୂମି ଆହୁରି ଅଧିକ ଭଲ ହେବ ଏବଂ ଆପଣ ଭାବୁଛନ୍ତି ଘରୋଇକରଣ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଆକ୍ଚୁଆଲି ସାଧାରଣ ଜନତା ଅଧିକ କିଛି କମ୍ଫର୍ଟ ପାଇବେ, ରେଳ ଯାତ୍ରା କରିବାକୁ ଆଗକୁ ଆସିବେ, ଫ୍ଲାଇଟକୁ ଛାଡ଼ିକି ରେଲରେ ଯିବା ପାଇଁ ଆଗେଇ ଆସିବେ କି?
ଯେଉଁମାନେ ଘରୋଇକରଣର ସପକ୍ଷବାଦୀ ଏବଂ ଘରୋଇକରଣ ହେଲେ ସବୁ ଦୁର୍ନୀତି ଲୋପ ହେଇଯିବ ଏବଂ ଘରୋଇକରଣ ହେଲେ ଦୁର୍ଘଟଣା ଲୋପ ହେଇଯିବ ବୋଲି କହୁଛନ୍ତି, ସେମାନଙ୍କର ଯୁକ୍ତି ହେଲା ଯେ ଆମର ଯେଉଁ ହେଉଛି ଭୂତଳ ରେଳ, ଭୂତଳ ରେଳରେ କିଛି ଅଧିକା ପଇସା ଦେବାକୁ ପଡୁଛି, କିନ୍ତୁ ଭୂତଳ ରେଳରେ ଦୁର୍ଘଟଣା ଫୁର୍ଘଟଣା ହେଉନି, ଭୂତଳ ରେଳଟା ବହୁତ ସେଫ୍। ଏଇଥିପାଇଁ କି ଯେ ଭୂତଳ ରେଳରେ ବହୁତ ଅଟୋମେଟିକ୍ ସିଷ୍ଟମ୍ ଅଛି ଏବଂ ସେଠି ଯେଉଁ ପ୍ରପର ମେଣ୍ଟେନାନ୍ସଟା ଅଧିକ ତୀକ୍ଷ୍ଣ ଏବଂ ସେଠି ଯେଉଁ ଲୋକମାନେ ଯାଉଛନ୍ତି ଅଣ୍ଡରଗ୍ରାଉଣ୍ଡ ଟ୍ରେନରେ ଯାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଇଛି, ଯେଉଁଟାକି ସେମାନେ ଗୋଟେ ସିଗାରେଟ୍ ଖଣ୍ଡେ ବି ତା ଭିତରେ ଖାଇପାରିବେନି, ଖଣ୍ଡେ କାଗଜ ବି ପକେଇ ପାରିବେନି, ପାନ ପିକ ପକେଇ ପାରିବେନି। ଏଇ ଯେଉଁ ଆୱାରନେସଟା, ଏ ଆୱାରନେସଟା ଯଦି ଆମ ଭାରତବର୍ଷର ସବୁ ଟ୍ରେନରେ ସୃଷ୍ଟି ହେଇପାରନ୍ତା, କଡ଼ାକଡ଼ି ଭାବରେ ଲାଗୁ ହେଇପାରନ୍ତା, ମୁଁ ଭାବୁଛି ଯେ ଦୁର୍ଘଟଣା ଅନେକ ପରିମାଣରେ ଦୂର ହେଇପାରନ୍ତା। କିନ୍ତୁ ଏଇଟାକୁ କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ ଏବଂ ଆମ ଜନସଚେତନତା ଯେଭଳି ଭାବରେ ହେବା କଥା ଏବଂ ସେ ବାବଦରେ ବି ଆମ ଗଣମାଧ୍ୟମର ଯେଉଁ ରୋଲ ଅଛି, ଆମେ କେହି ଆମର ନିଜ କର୍ତ୍ତବ୍ୟ ପାଳନ କରୁନେ, କେବଳ ପରସ୍ପରକୁ ଦୋଷାରୋପ କରି ଆମେ କେବଳ ଆତ୍ମସନ୍ତୋଷ ଲାଭ କରୁଛେ ଯେ ଇଏ ହେଇଗଲା, ସେ ଯିଏ ମୋର 100 ଲୋକ ମରନ୍ତୁ, ସେଥିରେ ତ ମୋ ପରିବାରର କେହି ନାହିଁ। ଆମେ
କିନ୍ତୁ ଏଇ ଘଟଣାଟାକୁ ନେଇକି ଯେତେବେଳେ ହୀରାଖଣ୍ଡ ଏକ୍ସପ୍ରେସ, ଏଟା ଗୋଟେ ସୁପରଫାଷ୍ଟ ଟ୍ରେନ୍ ବି ନୁହେଁ, ଏବଂ ତାର କ୍ୟାଜୁଆଲିଟି ଯେତିକି ହେଇଛି ବା ଯେଭଳି ଭାବରେ ମରିଛନ୍ତି ଏବଂ ଯେଉଁଭଳି ଘଟଣାସ୍ଥଳରେ ଯେଭଳି ଛିନ୍ନ ଭିନ୍ନ ହେଇକି ପଡ଼ିଥିଲା ସେ ବଗି ଗୁଡ଼ାକ କେତେ ଜୋର ସ୍ପିଡରେ ଥିଲା, ଏଟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି। କାରଣ ଆପଣ ଯେମିତି କହିଲେ ଷ୍ଟେସନ ପାଖରୁ ଏବଂ ସେ ଯେଉଁ ଏରିଆ ଥିଲା, ସେ ଏରିଆର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ସବୁବେଳେ ମାନାଯାଏ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ସେଟା ନଥିଲା, କାହିଁକିନା 50 କିଲୋମିଟରରୁ ଅଧିକ ବେଗରେ ଯିବା କଥା ନୁହେଁ। ତା ଆଗରେ ସେମାନେ କହୁଛନ୍ତି ଯେ 2 ଘଣ୍ଟା ଆଗରୁ ଗୋଟେ ମାଲଗାଡ଼ି ଯାଇଥିଲା, ସବୁ ଠିକଠାକ ଥିଲା। ତାହେଲେ ଏଇ ଟ୍ରେନର ପ୍ରକୃତିରେ ଡ୍ରାଇଭରର ଏଇଠି ଗୋଟେ ପ୍ରକୃତିରେ କିଛି ଦୋଷ ରହିଯାଉଛି ନା ଅଲଗା କଥା, ଯୋଉଟା ଅନ୍ତର୍ଘାତୀ କାର୍ଯ୍ୟ ଏଇ 2 ଘଣ୍ଟା ଭିତରେ କିଛି ଗୋଟେ ହେଇଥିବ ଯୋଉଟାକୁ ନେଇକି?
ଆମେ ଏଇଟା ଏବେ କହିବାଟା ଠିକ ହବନି, କାହିଁକି ଆନ୍ତର୍ଘାତୀ କାର୍ଯ୍ୟ ପାଇଁ ମଧ୍ୟ ନ୍ୟାସନାଲ ଇନଭେଷ୍ଟିଗେସନ ସେମାନେ ତାଙ୍କ ଆରମ୍ଭ କରିଛନ୍ତି ଏବଂ ରେଲୱେ ମଧ୍ୟ ତାର ଇନକ୍ୱାରି କମିଶନ ବସେଇଛି ଦୁର୍ଘଟଣା କାହିଁକି ହେଇଛି। ତା ପୂର୍ବରୁ ଆମେ ଗୋଟେ କହିବା ଯେ ନାଇଁ ଏଇଟା ଏଇଥିପାଇଁ ଘଟିଛି ବୋଲି, ଏଇଟା ଠିକ ହବନି।
ଆମେ ଅନ୍ତର୍ଘାତୀ କାର୍ଯ୍ୟଟାକୁ ବି ସାଇଡ୍ କରିଦେଇ ପାରିବାନି, ଏଇଟା ବି ଗୋଟେ କାରଣ ହେଇଥାଇପାରେ।
କହିପାରିବେନି। ବର୍ତ୍ତମାନ ଏଟା ଚାଲିଛି, ପାକିସ୍ତାନ ଠାରୁ ଆରମ୍ଭ କରି ତାଙ୍କର ଯେତେ ପ୍ରୋତ୍ସାହିତ ଆତଙ୍କବାଦୀ ମାନେ ସେମାନେ ମଧ୍ୟ ବୁଲୁଛନ୍ତି ଭାରତ ଭିତରେ ଏଇଟା କରିବାକୁ, ଏଇଟାକୁ ବି ଦୂରେଇ ଦେଇପାରିବାନି ଆମେ, ଏଇଟା ସମ୍ଭବ ହବ। କିନ୍ତୁ ତଦନ୍ତ ପୂର୍ବରୁ ସାଧାରଣ ଭାବରେ ଆମେ ଯାହା ଦେଖୁଛେ, ଯେତେ ଦୁର୍ଘଟଣା ଘଟି ଯାଇଛି ପାଷ୍ଟ, ତାର ତଦନ୍ତରୁ ଯେତିକି ଜଣା ପଡୁଛି, ତାର ଘଟଣାରୁ ଯେତିକି ଜଣା ପଡୁଛି, ତାକୁ ନେଇକରି
ନିଶ୍ଚିତ ଭାବରେ କରିବା। ଏବଂ ଏଇଟା ମନୁଷ୍ୟଗତ ତ୍ରୁଟିଟା ଅଧିକ।
ଆଉ ଗୋଟେ କଥା ମଧ୍ୟ କହୁଛେ, ଭାରତବର୍ଷରେ କେମିତି ସେମାନେ ଚିନ୍ତା କରୁଛନ୍ତି ଯେ ଆମର ଟ୍ୟୁବ୍ ଟ୍ରେନ୍ କରିକିରି 300 କିଲୋମିଟର ଜୋରେ ଯିବ। ଏଇଠି ତ 100 କିଲୋମିଟର ଜୋରେ ଯାଇକରି ଏ ଅବସ୍ଥା ସୃଷ୍ଟି ହେଉଛି। 100 କିଲୋମିଟର 150 ଲୋକ, ଗୋଟାଏ ଦୁର୍ଘଟଣା ହେଲେ 200 କି 500 ଲୋକ ମରିବେ। ଏଠି କେମିତି? ଏଠି ତ ଟ୍ରାକ୍ ଦିଏ ସାଇଡ୍ରେ ଗାଈ, ଛେଳି, ମେଣ୍ଢା, କୁକୁର ଠାରୁ ଆରମ୍ଭ କରି ବିଭିନ୍ନ ଲୋକ ଯାଉଛନ୍ତି, ଆମର ଆୱାରନେସ୍ ବି ନାହିଁ। କେମିତି ହବ? ଯଦି ସମ୍ଭବ ହବ ତାହେଲେ ବମ୍ବେ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁରା ଗୋଟେ ଟ୍ୟୁବ୍ ହବ, ପୁରା ତାର ଭିତରେ ହିଁ
ତାର ଯୋଉ କଷ୍ଟ ଆସିବ ସେଟା ଆମେ ଆଫୋର୍ଡ କରିପାରିବା କି?
ସେଟାକୁ ଆଫୋର୍ଡ କରିପାରିବା ଆମର ଯାହା ଇକୋନୋମିକ ଷ୍ଟାଣ୍ଡାର୍ଡ ଅଛି,
କରିପାରିବା କି? କରିପାରିବା।
ତା କଷ୍ଟରେ 10ଟା ଏକ୍ସପ୍ରେସ
ଟ୍ରେନ୍ ଚାଲିପାରିବ, କିଛି ରେଳପଥ ସମ୍ପ୍ରସାରଣ ହେଇଯିବ, ଅନ୍ୟ ବହୁତ ଜାଗାକୁ ଯାଇପାରିବ
ଏବଂ ଦୁର୍ଘଟଣାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ
ବହୁତ କିଛି ମେଜର୍ସ ନିଆଯାଇପାରିବ। ନାଇଁ, ସବୁବେଳେ ମେଜର୍ସ ଗୁଡାକ ଆମେ ଦୁର୍ଘଟଣାକୁ ରୋକିବା ପାଇଁ ଯୋଉ ମେଜର୍ସ ଥାଏ ତାକୁ ରୋକିବାଟା କଣ ସବୁବେଳେ ଏମିତି ଗୋଟେ କଷ୍ଟଲି ଆଫେୟାର ହେଇଥିବ କି? ତାର ଗୋଟେ ସହଜ ବା କମ ଖର୍ଚ୍ଚ ଏମିତି ଗୋଟେ କିଛି ନଥିବ କି ଶ୍ରୀଯୁକ୍ତ ପରିଡ଼ା? ତାକୁ ବି ଆମେ ଆପଣେଇବା ପାରିବା କି?
ନାଇଁ, ଆପଣ ଦେଖନ୍ତୁ, ଏଠି ଯୋଉଟା ତା ତ ରେଲୱେ ମେଣ୍ଟେନାନ୍ସ ଯୋଉ ଟ୍ରାକିଂ ସିଷ୍ଟମ ଯୋଉ ରହିଛି, ସିଗ୍ନାଲ ସିଷ୍ଟମ ଯୋଉ ରହିଛି, ହୁଏତ ଏଠି ସେଇ ରୁଟଟାରେ ଏତେ ସିଷ୍ଟମାଟିକ କରାଯାଇ ପାରିନି, ଯେହେତୁ ପାହାଡ଼ ଆଉ ଇଏ ରହିଛି। କିନ୍ତୁ ଏଇ ଯୋଉ ସ୍ପିଡି କଥା ଯୋଉ ସ୍ପିଡି କଥା ଆସୁଛି, ଯାଉଥିଲା ସେ ଷ୍ଟେସନ ନିକଟରେ, ଯୋଉ ମତେ ଡ୍ରାଇଭର କଥା ବି ଆସୁଛି, ହେଇପାରିଥାଏ।
ବେଳେ ବେଳେ
ମୁଁ କାହିଁ ବାବୁ, ମୁଁ ସେଇ କଥା କହିଲି, ଷ୍ଟ୍ରେସ୍ ଅନ୍ ଡ୍ରାଇଭର। ସେ ଯଦି ତାକୁ ଯଦି ବାଧ୍ୟ କରାଯାଏ ତୁ ଏତିକି ଘଣ୍ଟା ଭିତରେ ତାକୁ ନେଇ ବିଜୟନଗରରେ ପହଞ୍ଚିବାକୁ ପଡ଼ିବ, ସେ କରିଥିବ। ସେଇ କଥା ମୁଁ କହୁଛି, ସେଇଟାକୁ ରେଲୱେ ବୋର୍ଡ ଦେଖିବା ଦରକାର। ସେଇଟା ବେଳେ ମୁଁ ଯାହା ମୋର ଯେତିକି ଅଟୋମେଟିକ ଡ୍ରାଇଭର ମାନେ ସେୟାର କରାହେଇଛି, ସେମାନେ ସେଇ କଥା କହନ୍ତି ଆମକୁ ବେଳେ ବେଳେ ଏଇଟା କହିଲେ ଆମେ ନେବାକୁ
ଏଇଟା ଗୋଟେ ପ୍ରକାର ଆପଣ।
କହୁଛନ୍ତି ଗୋଟେ ଏଇଟା ବଡ଼
ଏଇଟା ଗୋଟେ ପଏଣ୍ଟ। ଏଇଟା ହଉଛି ରେଲୱେ ଅଥରିଟି ମାନଙ୍କର, ମୁଁ ସେ ଡ୍ରାଇଭରକୁ ଦୋଷ ଦେବିନି, ଏଇଟା ଦେବି ରେଲୱେ ଅଥରିଟିଟା ଗୋଟେ ହ୍ୟୁମାନ ବିଙ୍ଗର ତାର କେତେ ସେ ଯନ୍ତ୍ର ନୁହେଁ, ସେ ଗୋଟେ ମଣିଷ, ତାର ରେଷ୍ଟ ଦରକାର।
ବାଧ୍ୟ କରାଯାଇଥାଏ ଯେ ଏଇ ଟାଇମ ଭିତରେ ପହଞ୍ଚିବାକୁ ପଡ଼ିବ। ମଣିଷ ନିଶ୍ଚିତ ଭାବରେ।
ତାକୁ ଯଦି ଆମେ ବାଧ୍ୟ କରିବା, ସେ ବାଧ୍ୟ ହେଇ ନେଇକି ଯିବ। ତ ସେଇଟା ବି ହେଇପାରିଥାଏ, ଯୋଉଟା କୁହାହଉଛି ଯେ ଷ୍ଟେସନ ପୂର୍ବରୁ ସ୍ପିଡରେ ବି ଥିଲା। ସେ ତଦନ୍ତ ପରିସର ତ ହବ, ଡ୍ରାଇଭର ତ ପତା ମିଳୁନି, ଡ୍ରାଇଭର ମରିଛି କ'ଣ ତାର ପତା ମିଳୁନି, ଆଜି ଯାହା ରିପୋର୍ଟ ଆସିଛି ଆଜି।
ଏଇଟା ଆମର ହଁ, କିଛି ଜଣା ମିଳୁନି, ପତା ମିଳୁନି ନିଶ୍ଚିତ ଭାବରେ।
ତେଣୁ ସେଇଟା ହେଉଛି ଘଟଣା। ତେଣୁ ମେଣ୍ଟେନାନ୍ସ ହେବା ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ସିଷ୍ଟମ ତାର ଯେଉଁ ରହିଛି, ସିଗ୍ନାଲ ଫେଲର, ସେପଟେ ଯଦି କ'ଣ ନେଟୱାର୍କ ଫେଲର ହେଇଥିବ, କ'ଣ ହେଇଥିବ, ସେଇଟା କୁହାଯାଇପାରୁନି।
ବହୁତ କିଛି କାରଣ ଆସୁଛି ଏବଂ ଆଗକୁ ତ ସ୍ପଷ୍ଟ ହେଇଯିବ।
ତ କାରଣ ଆସୁଛି। ତେଣୁ ସେଥିପାଇଁ ଇଣ୍ଡିଆନ ରେଲୱେ ତାର ଷ୍ଟାଣ୍ଡାର୍ଡ ଅପରେସନ ରେଡି କରିବା ଦରକାର, ଆହୁରି ଷ୍ଟ୍ରେଙ୍ଗଥେନ୍ ହେବା ଦରକାର, ଯୋଉଟା କରାଯାଉନାହିଁ।
ନିହାତି ଏଇ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲୁଛି,
ନାଇଁ, ଆମେ
ହଁ,
କିନ୍ତୁ ଆମର ବ୍ୟବସ୍ଥାରେ ବା ରହିଛି କିଛି
ଆମେ ଲେସନ ଲର୍ନ କରୁନେ, ଲେସନ ଲର୍ନ କରୁନେ,
ନାଇଁ, ଏବେ ୟାର କିଛି ଦିନ ପୂର୍ବରୁ ଯେତେବେଳେ କୁହାଗଲା ଯେ ବଜେଟଟା, ରେଲୱେ ବଜେଟଟା ଉଠିଯିବ ଏବଂ ଏଇଟା ମର୍ଜ କରିଯିବ ଜେନେରାଲ ବଜେଟ ସହିତ, ସେତେବେଳେ କୁହାଗଲା ଯେ ଦୁର୍ଘଟଣା ରୋକିବା
କିଛି ଆମେ ଶିଖୁନେ। ହୁଁ ହୁଁ ମର୍ଜ ହେଇଯିବ। ହୁଁ ହୁଁ ହୁଁ
ପାଇଁ ଗୋଟେ ନୂଆ ସିଷ୍ଟମ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିବେ, ଆଡପ୍ଟ କରିବେ,
ଆଡପ୍ଟ କରିବେ।
ହୁଁ ହୁଁ
ଯେଉଁଟାକି ଦୁର୍ଘଟଣା ପୂର୍ବରୁ ସିଗ୍ନାଲ ଦେଇଦେବ, ଦୁର୍ଘଟଣା ହେବନି।
ହବ।
ସମସ୍ତେ ଖୁସି ହେଇଗଲେ, ଯେଉଁ ପ୍ୟାସେଞ୍ଜର ମାନେ ଭାରି ଭଲ ହେଲା ଏମିତି।
ହୁଁ
କିନ୍ତୁ 3 ବର୍ଷ ପଳେଇଲାଣି, ବଜେଟର କିଛି ହେଲାନି।
ବା 3 ବର୍ଷ ପଳେଇଲାଣି, ବଜେଟ୍ ଗଲାଣି, ସେଇ ସମ୍ପର୍କରେ ଚିନ୍ତା ନାହିଁ। ଆମକୁ କେବଳ ଶୁଣାଉଛନ୍ତି ଯେ ଆମେ ବୁଲେଟ୍ 300 କିଲୋମିଟର ସ୍ପିଡ଼ରେ ବୁଲେଟ୍ ଟ୍ରେନ୍ କରିବୁ।
ହୁଁ ହୁଁ ହୁଁ
ଏଇଟାର ଲାଭ କ'ଣ ଅଛି? ଆକ୍ଚୁଆଲି ଗୋଟେ ଜାଗାରେ ନୁହଁ, ବହୁ କେତେ ବର୍ତ୍ତମାନ ମଧ୍ୟ ବ୍ରିଜ୍ ଅଛି, ରେଲୱେ ବ୍ରିଜ୍ ଗୁଡ଼ାକ ଅଛି, ଯେଉଁଗୁଡ଼ାକ 100 ବର୍ଷ ହେଲା ମେଣ୍ଟେନାନ୍ସ ନାହିଁ କି ଭଲ ହେବା ନାହିଁ ବହୁ ଜାଗାରେ
ନିହାତି ହେଇନାହିଁ। ତେଣୁ ଯେଉଁଭଳିଆ କହୁଥିଲେ ଶ୍ରୀଯୁକ୍ତ ପରିଡ଼ା, ଆଗକୁ ଆହୁରି ଅନେକ ଦୁର୍ଘଟଣା ହେବାର ମାନେ ରହିଛି, କାରଣ ବି ରହିଛି।
ହବ। ଏଗୁଡ଼ା କିଏ କରିବ? ନାଇଁ, ଏଗୁଡ଼ା କିଏ କରିବ?
ହୁଁ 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 ମ୍ୟାକ୍ସିମମ୍ ଯଦି ଆଉ ଗୋଟେ ଦିଗକୁ ଧ୍ୟାନ ଦେବା ଶ୍ରୀଯୁକ୍ତ ପଟ୍ଟନାୟକ, ମ୍ୟାକ୍ସିମମ୍ ରେଳ ଦୁର୍ଘଟଣା ଯଦି ଦେଖିବା ରାତି ବେଳା ହିଁ ହୁଏ।
ରେଲୱେ ତ ପଇସା ନେଉଛ, ସବୁ କଥା କରୁଛ, ଯାହା ହେଇଛି
ଗୋଟେ ବଡ଼ କାରଣ ହେଇଥିବ ଯୋଉଟା ଶ୍ରୀଯୁକ୍ତ ପରିଡ଼ା ଟିକେ ଆମକୁ ହିଣ୍ଟସ୍ ଦଉଥିଲେ ଯେ ବହୁତ ଷ୍ଟ୍ରେସଫୁଲ ରହୁଥିବେ ହୁଏତ ଡ୍ରାଇଭର ମାନେ। ଏବଂ ଆଉ ଗୋଟେ ବି କଥା ରହୁଛି, କିଛି ଅନ୍ତର୍ଘାତୀ କାର୍ଯ୍ୟକୁ ବି ଆମେ ମନା କରିପାରିବାନି, ବା ଟ୍ରାକ୍ର କେତେ ଭଲ ଭାବରେ ଅଛି ତାର ରକ୍ଷଣାବେକ୍ଷଣ ଅଭାବ ନିଶ୍ଚିତ କୁହାଯାଇଥିବ। ମ୍ୟାକ୍ସିମମ୍ ଯଦି ରାତିରେ ଘଟଣା ଘଟୁଛି ତାକୁ କେମିତି ରୋକାଯାଇ ପାରିବ? ସେ ନେଇକି ବିଶେଷଜ୍ଞ ମାନେ ତ ଅନେକ କଥା କୁହନ୍ତି ଯେ ପ୍ରକୃତରେ ରାତିରେ ହେବାର କାରଣ ବହୁତ ଅଛି, କିନ୍ତୁ ରେଳ ବିଭାଗର ସେ ପ୍ରତି କ'ଣ ଦୃଷ୍ଟି ଯାଉନି ଏପର୍ଯ୍ୟନ୍ତ, ବା କେବଳ ଦୁଃଖ ପ୍ରକାଶ କରିଦେଲେ ଏଭଳି ଘଟଣାରେ ଏବଂ ଖାଲି ଆମେ କହିଦେବା ଯେ ୟା ଉପରେ ତଦନ୍ତ ହେବ, ତଦନ୍ତରେ ଯିଏ ଦୋଷୀ ପାଇବେ ସେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆଯାଉଛି ଲୋକ କିଛି ଜାଣିପାରିବେନି। ତ ଏମିତି ଚାଲିଥିବ କି? ଏଇ ମନୋଟନି ଗୋଟେ ଜାଗାରେ ବ୍ରେକ୍ ହବା ତ ନିଶ୍ଚିତ ଭାବରେ ଦରକାର।
ଏଇଭଳି ଭାବରେ ଯେଉଁ ଚାଲିଛି, କେବଳ ରେଳ ଦୁର୍ଘଟଣା ଯୋଗୁଁ ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, ଆଉ କୌଣସି ରାଜନେତା ଏଥିପାଇଁ ଇସ୍ତଫା ଦେଇନାହାନ୍ତି ବା ନିଜ ଉପରକୁ ଦୋଷ ନେଇନାହାନ୍ତି।
ଏକ୍ଜାକ୍ଟଲି, ଦୋଷ ହିଁ ନେଇନାହାନ୍ତି।
ଆମର ବର୍ତ୍ତମାନ ଯିଏ ଅଛନ୍ତି ଆମର ରେଳମନ୍ତ୍ରୀ, ସେ ହେଉଛନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତେଣୁ ସେ ଲାଭ
ସୁରେଶ ପ୍ରଭୁ ତାଙ୍କ କାମକୁ ବହୁତ ପ୍ରଶଂସା କରୁଛନ୍ତି ଏବଂ ତାଙ୍କ ଉପରେ କିଛି ଲୋକ ବହୁତ ବିରୋଧୀ ମାନେ ବି ବହୁତ ପ୍ରଶ୍ନବାଚୀ ଆଣୁନାହାନ୍ତି।
ନାଇଁ, ତାଙ୍କ କାମକୁ ମୁଁ ତାଙ୍କ କାମକୁ ନିନ୍ଦା କରୁନି, ମୁଁ ତାଙ୍କ କାମକୁ ନିନ୍ଦା କରୁନି, କିନ୍ତୁ କଥା ହେଉଛି କେବଳ ଖାଲି ବଡ଼ ବଡ଼ ଭାଷଣ ମାରି ଆମେ ଅମୁକ କରିଦେବୁ, ଢିମି କରିଦେବୁ, ଲାଭ କରିଦେବୁ କୋଟି କୋଟି ଟଙ୍କା, ଏଇ ଯେଉଁ କଥା ନ କହିକିରି ଯଦି ପ୍ରତିଟା ମଣିଷର ଜୀବନକୁ ସେମାନେ ସେତିକି ମୂଲ୍ୟବାନ ବୋଲି ଭାବୁଥାନ୍ତେ, ତେବେ ତ ଭାଷଣ ଦେବାର ଆବଶ୍ୟକତା ରହନ୍ତାନି।
ନିହାତି। ହୁଁ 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 ସେତିକି ମୂଲ୍ୟବାନ ବୋଲି ଭାବନ୍ତେ। ହୁଁ ହୁଁ
କେବଳ ଆମର ଲୋକମାନେ ଯେଉଁମାନେ ସବୁ ହେଲେ ଆମର ଜନପ୍ରତିନିଧି ହେଲେ ବା ଯେଉଁମାନେ ଦାୟିତ୍ୱ ରହୁଛନ୍ତି, ସେମାନେ ନିଜର ବାହାଦୁରୀ ପାଇଁ ଅନେକ ସମୟରେ ଜନସାଧାରଣଙ୍କୁ ମରଣ ମୁହଁକୁ ପେଲି ଦେଉଛନ୍ତି।
ହୁଁ
ଏବଂ ଏଇ ଯେଉଁ ଜିନିଷ ଯେଉଁ ମାନେ ପ୍ରତିଶୋଧ ପ୍ରତିକାରମୂଳକ ବ୍ୟବସ୍ଥା ନେବାରେ ଆମ ସରକାର ବା ଆମ ସିଷ୍ଟମଟା ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନି।
ହୁଁ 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 ଫେଲ୍ ମାରିଅଛି।
ଏବଂ ଯେତିକି ଯେଉଁ ଯେଉଁ ମେସିନ୍ ଯନ୍ତ୍ରପାତି ଆସିଲେ ଆମେ ଆଗରୁ ପ୍ରାୟର ୱାର୍ଣ୍ଣିଂ ପାଇପାରିବା ଏବଂ ଆମେ ରେଳର ଗତିକି କମେଇ ଦେବା, ଆବଶ୍ୟକ ହେଲେ ରେଳର ଗତିକି ଆମେ କମେଇ ଦେଇପାରିବା।
ହୁଁ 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 ଆଜ୍ଞା ଆଜ୍ଞା,
ସେଭଳି ଭାବରେ ଯେଉଁ ଅଟୋମେସନଟା ଏପର୍ଯ୍ୟନ୍ତ ହେଇପାରିନାହିଁ। କାରଣ ଅଟୋମେସନ ନାଁରେ କୋଟି କୋଟି ଟଙ୍କା ଆସିଛି, କୋଟି କୋଟି ଟଙ୍କା
ଆସୁଛି।
କିନ୍ତୁ କୁଆଡ଼େ ଯାଉଛି?
ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ବର୍ବାଦ ହେଉଛି। ଯଦି ଯାହା ଏଠି ବନ୍ଧୁମାନେ କହୁଥିଲେ, ଯଦି ରେସ୍ପନ୍ସିବିଲିଟି ଫିକ୍ସ ହୁଅନ୍ତା, ପ୍ରକୃତରେ କିଏ ସେ ଏଥିପାଇଁ ଦାୟୀ, ଚିଫ୍ ଇଞ୍ଜିନିୟର ଯଦି ଦାୟୀ, ଚିଫ୍ ଇଞ୍ଜିନିୟରଙ୍କ ଉପରେ ଦଣ୍ଡ ହେଉ, ଏବଂ ଯାହା ଉପରେ ଯିଏ ଏଥିପାଇଁ ଦାୟୀ ସମସ୍ତ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ହେବା କଥା ଏବଂ ସମସ୍ତ ନାଁରେ ମାନେ ନରହତ୍ୟା ଅଭିଯୋଗରେ ସମସ୍ତେ ଦଣ୍ଡିତ ହେବା ଉଚିତ।
ହୁଁ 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 ହୁଁ
କିନ୍ତୁ ଆମେ ସେଇଟା କରୁନେ, ଆମ ସିଷ୍ଟମରେ ସେ କଥା ନାହିଁ।
ଆଜ୍ଞା,
ତା ଛଡ଼ା ଆମର ଆଇନ ବ୍ୟବସ୍ଥା ଏମିତି ଯେ ଯେକୌଣସି ଲୋକ ଉପରେ ଯଦି କାହାକୁ ଗୋଟେ ସସ୍ପେଣ୍ଡ କରାଯାଏ, ସେ ସାଙ୍ଗେ ସାଙ୍ଗେ ଅଦାଲତକୁ ପଳାଇବ ଏବଂ ସସ୍ପେଣ୍ଡସନ ବିରୁଦ୍ଧରେ ଗୋଟେ ଅର୍ଡ଼ର ନେଇ ଆସିପାରୁଛି।
ପଳେଇବ। ସେ ପ୍ରୋସେସ ଏତେ ଡେରି ହବ, ତାର ଫଳ ବାହାରିଲା ବେଳକୁ କିଛି ନଥିବ ଫଳ।
ନାଇଁ, ଯାହା ପ୍ରଶାନ୍ତ ବାବୁ ଯାହା କହିଲେ ଠିକ୍।
ଆଜ୍ଞା।
ମୁଁ କହୁଛି ଯଦି ଯେଉଁ ରେଲୱେ ମନ୍ତ୍ରୀଙ୍କ ଅମଳରେ ଦୁଇଟି ଦୁର୍ଘଟଣା ଘଟିବ, ସେ ଇସ୍ତଫା ଦିଅନ୍ତୁ, ଏଇଟା ଗୋଟେ ଗ୍ରହଣ କରାଯାଏ।
ସେ କିଏ କରିବ ଆଜ୍ଞା?
ସେ ରହିପାରିବ।
ସେ ଜିନିଷଟା କିଏ କରିବ?
ଏଙ୍କ ଯାଆନ୍ତୁ, ବିଦାୟ
କିଏ କରିବ? ସେମାନେ ସମସ୍ତେ ଗୋଟେ ଗୋଟେ ଦାଢିର ଲୋକ ବା ଗୋଟେ ପ୍ରକାର ଲୋକ, ଗୋଟେ ଫ୍ରାଟର୍ନିଟିର ଲୋକ ସେମାନେ।
ଡିମାଣ୍ଡ କରୁ ନାଇଁ, ଜନତା ଡିମାଣ୍ଡ କରୁ ଯେ ଯାହା ହଁ, ସଚେତନତା ହବ।
ପୁଣି ସେଇ ସଚେତନତା ଆଡକୁ
ଜନତା ଡିମାଣ୍ଡ ନ କଲେ କେମିତି ହବ? ଯେ ଯାହା ଅମଳରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଅମଳରେ ଗୋଟିଏ ଆକ୍ସିଡେଣ୍ଟ, ସେ କହିଲେ ମୁଁ ନିଜ ଆଡୁ ଇସ୍ତଫା ଦେଲେ।
ନିଜ ଆଡୁ ଇସ୍ତଫା
ଆମର ତ ଆମେ ଇସ୍ତଫା ଦେବେନି। ତେଣୁ ଆଇନ କରାଯାଉ କି ତାଙ୍କ ନିୟମ କରାଯାଉ।
ଦୁଃଖର କଥା। ଏବଂ ଦୁଇଟି କଥା, ଉତ୍ତରଦାୟିତ୍ୱ ନିର୍ଦ୍ଦିଷ୍ଟ ଭାବରେ ଧାର୍ଯ୍ୟ କରାଯିବା କଥା କାହାର, ଏଇଟା ଗୋଟେ ବହୁତ ସମୟ ଆସିଯାଇଛି ବୋଧହୁଏ ସେଇଟା। ଏବଂ ଦ୍ୱିତୀୟ କଥା ହେଲା ଯେ ଏବେ ପରିସ୍ଥିତି ନିଶ୍ଚିତ ଭାବରେ ବଦଳି ଯାଇଛି। ଶାସ୍ତ୍ରୀଜୀ ସେମିତି ଜଣେ ମନ୍ତ୍ରୀ ଥିଲେ ଯିଏକି ନିଜ ଆଡୁ ଇସ୍ତଫା ଦେଇଥିଲେ, କିନ୍ତୁ ଏବେ ବୋଧହୁଏ ଅନ୍ୟ ବହୁତ ଗୁଡ଼ା ଦିଗକୁ ଅଙ୍ଗୁଠି ନିର୍ଦ୍ଦେଶ କରାଯାଉଛି ଏବଂ କୋଉଠି ନା କୋଉଠି ଉତ୍ତରଦାୟିତ୍ୱକୁ ନିଜ ମୁଣ୍ଡରୁ ଖସେଇ ଦିଆଯାଉଛି। ସମୟ ବଦଳିଛି, ପରିବର୍ତ୍ତନ ହେଇଛି ଯୁଗ, ତା ସହିତ ଲୋକମାନଙ୍କର ବିଭିନ୍ନ ପ୍ରକାର ଯେଉଁ ମତି ଗତି ସବୁକିଛି, ଆଟିଟ୍ୟୁଡ, ମାନସିକତା ସବୁଥିରେ ବହୁତ ପରିବର୍ତ୍ତନ ହେଇଛି। ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଶେଷ ପର୍ଯ୍ୟାୟକୁ ଆସିବା କିଛି ସମୟ ପରେ। 5 ବର୍ଷରେ 803ଟି ଦୁର୍ଘଟଣା, କିଛି ଛୋଟ ନିଶ୍ଚିତ ଭାବରେ ତଥ୍ୟ ନୁହେଁ ବା ସଂଖ୍ୟା ନୁହେଁ ଏଇଟା। ଏବଂ 3 ମାସ ଭିତରେ ତିନି ତିନିଟା ବଡ଼ ଦୁର୍ଘଟଣା ନିଶ୍ଚିତ ଭାବରେ ଗୋଟେ ବଡ଼ ଆଙ୍ଗୁଠି ଉଠାଉଛି ରେଳ ବିଭାଗ ପ୍ରତି। ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଯେମିତି କଥା ହେଉଥିଲେ, ଆଜି ପର୍ଯ୍ୟନ୍ତ ଯଦି ରେଳବାଇକୁ ଦେଖିବା ଯେ ଏତେ ବଡ଼ ସଂସ୍ଥା ଏବଂ ଗୋଟେ ଖାଲି କେବଳ ହିଁ କେବଳ ଗୋଟେ ଦୁଧିଆଳି ଗାଈ ଭଳିଆ ଦୁହାଁ ହେଇ ଚାଲିଛି କି, କିନ୍ତୁ ତାର ଆଉ କିଛି ଆଗକୁ ଦେଖିବାକୁ କେହି କାହାକୁ ଇଚ୍ଛା ବି କରୁନାହାନ୍ତି କି?
ରେଳବାଇ ସଂସ୍ଥାଟା ଯେଭଳି ଭାବରେ ସତର୍କତା ଅବଲମ୍ବନ କରିବା କଥା ଏବଂ ଯେଭଳି ଭାବରେ ରେଳବାଇ ତାର ଷ୍ଟାଣ୍ଡାର୍ଡ଼ଟାକୁ ଇମ୍ପ୍ରୁଭ୍ କରିବା କଥା ସବୁ କ୍ଷେତ୍ରରେ, ବର୍ତ୍ତମାନ ଦେଖୁଛେ ଯେ ଆମେ ସବୁଥିରେ ଡିଟୋରିଏସନ୍ ହେଉଛି। ତାଙ୍କ ରେଳବାଇରେ ପାଣିଠୁ ଆରମ୍ଭ କରି ଖାଦ୍ୟ ଯୋଗାଇବା ଏବଂ କାରଣ ସବୁଗୁଡ଼ାକ ସେ ଯେଉଁ
ହାଇଜେନିକ୍ ବି ଯଦି ଦେଖିବେ, ଯେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବା, ସେଟା ବି ଗୋଟେ ବଡ଼
ଯେଉଁ ଆଉଟସୋର୍ସିଂ କରିଦେଉଛନ୍ତି, ସେ ଆଉଟସୋର୍ସିଂରେ କାହା ଉପରେ ରେସ୍ପନ୍ସିବିଲିଟି ରହୁନି, ଯେଉଁଥିପାଇଁ କି ଆମ ଭାରତବର୍ଷରେ ଅଧିକାଂଶ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର କୁହନ୍ତୁ, ଯେକୌଣସି କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ସବୁଠି ଯେଉଁ ଆଉଟସୋର୍ସିଂଟା ଯେଉଁଠି ହେଉଛି ସେଠି ଆମେ ଦେଖୁଛେ ଯେ ଲୋକମାନଙ୍କର ରେସ୍ପନ୍ସିବିଲିଟି କିଛି ରହୁନି। ତେଣୁକରି ଆମର ଯେଭଳି ଭାବରେ ନିୟମିତ ସେଗୁଡ଼ା ମେଣ୍ଟେନ୍ ହେବ ଏବଂ ଯିଏ କର୍ତ୍ତବ୍ୟରେ ଅବହେଳା କରିବ ତାକୁ ଯେଭଳି ଭାବରେ ଉଚିତ ଶାସ୍ତି ମିଳିବ, ସେଇ ବ୍ୟବସ୍ଥା ରେସ୍ପନ୍ସିବିଲିଟି ଫିକ୍ସର ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିଥିବ, ଦୁର୍ଘଟଣା ଚାଲିଥିବ, ଆମେ ବସିକରି ଟିଭିରେ ଘୋଷଣା କରୁଥିବା, ଆଲୋଚନା କରୁଥିବା ଏବଂ
ଅନ୍ୟ କାନ୍ଧକୁ ପାସନ ହେଇକି ଚାଲିଥିବ ଯେ ମୋ ଦୋଷ ନୁହେଁ ତା ଦୋଷ, ସେ କହିବ ମୋ ଦୋଷ ନୁହେଁ ତା ଦୋଷ, ଏଇଭଳି ଚାଲିବ।
ସିଫ୍ଟିଂ ଅଫ ରେସ୍ପନ୍ସିବିଲିଟି ତ ଆଉ ମୋର ଦୋଷ ନୁହେଁ, କେବଳ ନିଜ ଉପରେ ଦୋଷ ଛଡ଼େଇକି ଅନ୍ୟ ଉପରେ ଅନ୍ୟ ମୁଣ୍ଡରେ ଅଠା ବଳି ଦେବା କଥା, ଆଉ ସେଇଟା ଆମ ସିଷ୍ଟମ ହେଇଯାଇଛି। ତେଣୁକରି ବର୍ତ୍ତମାନ କଥା ହେଉଛି ସମସ୍ତେ ଆତ୍ମସମୀକ୍ଷା କରିବା କଥା, ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରତି ରେଳବାଇ କର୍ମଚାରୀ, ପ୍ରତି ରେଳର ଟପ୍ ଏମ୍ପ୍ଲୟିଜ୍ ଏବଂ ଆମେ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଟ୍ରେନରେ ଯାଉଛେ, ଟ୍ରେନର ନିରାପତ୍ତାର ଦାୟିତ୍ୱ ବି ଆମ ସମସ୍ତଙ୍କ ଉପରେ ଅଛି, ବ୍ୟକ୍ତିଗତ ଭାବରେ ଆମର ବି ଅଛି ନିରାପତ୍ତା ଦାୟିତ୍ୱ। ତେଣୁ ଆମେ ଯଦି ସେଭଳି ଭାବରେ କାମ ନ କରିବା, ଆମେ ଯଦି ରେଳ ଡବା ଭିତରେ ଗ୍ୟାସ୍ ସିଲିଣ୍ଡର ନେବା, ଆମେ ଯଦି ରେଳ ଡବା ଭିତରେ ଏକ୍ସପ୍ଲୋସିଭ ନେଇକରି ଯିବା, ସବୁଗୁଡ଼ାକ କ'ଣ ପୋଲିସ କରିପାରିବ ନା ସରକାର କରିପାରିବେ? ତେଣୁକରି ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଲେ,
ସେତିକି ସଚେତନ ହେବା କଥା, ସତର୍କ ବି ରହିବା କଥା, ସଚେତନ ବି ହେବା
ନିଶ୍ଚିତ ଭାବରେ ରେଳଯାତ୍ରା ନିରାପଦ ହେଇପାରିବ।
ତେଣୁ ଏଇଟା ଜଣଙ୍କର କେବଳ ସରକାର ଉପରେ ମୁଣ୍ଡ ଦୋଷ ଦେଇ ପାରିବାନି ଆମେ, ଆମର ବି ସେତିକି ଦାୟିତ୍ୱ ରହୁଛି। କିଛି ଅଧିକାର ପାଇବା ପାଇଁ ଆମକୁ ବି କିଛି ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଏବଂ ଯଦି ଲୋକମାନେ ସେତିକି ସଚେତନ ହେଇଯିବେ, ଆମେ ବାରମ୍ବାର ସେଇ କଥା କହୁଛେ, ଏବଂ ଶ୍ରୀଯୁକ୍ତ ପରିଡ଼ା ହୁଅନ୍ତୁ, ଆପଣ ବି କହୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଲୋକ ସଚେତନ ହେଇଗଲେ କେବଳ କିଛି ଗୋଟେ ଭୟ ତାଙ୍କ ମନରେ କମିବ ନିଶ୍ଚିତ ଭାବରେ, କାହିଁକି ନା ଇନଡାଇରେକ୍ଟଲି କୋଉଠି ନା କୋଉଠି ଚାପଟା ବଢିବ ସରକାରଙ୍କ ପ୍ରତି, ବ୍ୟବସ୍ଥା ପରିବର୍ତ୍ତନ ହେବା ପାଇଁ ଗୋଟେ ବାଟ ଖୋଲିଯିବ। ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ନିଶ୍ଚିତ ଲୋକ ଯଦି, ଜନତା ଯଦି ସଚେତନ ହେବେ, କେତେ ଗୁଡ଼ିକ କାର୍ଯ୍ୟ ନିଶ୍ଚିତ ଭାବରେ
ବ୍ୟବସ୍ଥିତ ହେଇଯିବ,
ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା ଯେ ଆମ ଦେଶରେ ତ ଶିକ୍ଷାର ଅଭାବ ରହିଛି। ଆପଣ କ'ଣ ଆମ ଦେଶରେ ଯେତିକି ଶିକ୍ଷିତ ହେବା କଥା ସେତିକି ଶିକ୍ଷିତ ହେଇଛନ୍ତି?
ଶିକ୍ଷା ଅପେକ୍ଷା ସଚେତନତା।
ନାଇଁ, ମୁଁ କହୁଛି, I am coming. ଶିକ୍ଷାଟା ସଚେତନତା ପାଇଁ ସାହାଯ୍ୟ କରେ। ଜଣେ ଶିକ୍ଷା ହେଲେ ଗୋଟେ ପେପରଟେ ପଢିବ କି କ'ଣଟା ହେଲେ ଜାଣିବ ଏମିତି ଘଟଣା ହେଉଛି, ସେଇଟା ତ ସଚେତନତା ନାହିଁ।
ଶିକ୍ଷାର ଅଭାବ ରହୁଛି, ସଚେତନତାର ଅଭାବ ହେଉଛି। ଆମେ ଇମିଡିଏଟଲି କେମିତି ଆଚିଭ୍ କରିବା? ଆମେ କ'ଣ ସେ ପର୍ଯ୍ୟନ୍ତ 10 ବର୍ଷ ଲାଗିବ? 10 ବର୍ଷ ପର୍ଯ୍ୟନ୍ତ ଆମେ ବି ଆଲାଉ କରିବା ଦୁର୍ଘଟଣା ଘଟୁ, ଲୋକ ମରନ୍ତୁ? ତେଣୁ ତା ଦେହରେ ଦାୟିତ୍ୱ ରହୁଛି ଯେଉଁମାନେ ବିଭାଗୀୟ କର୍ମଚାରୀ, ବିଭାଗୀୟ ବ୍ୟକ୍ତି ବିଶେଷ, ବିଭାଗୀୟ ଅଧିକାରୀ, ସେମାନଙ୍କର ଦାୟିତ୍ୱ ରହୁଛି ଏଇକୁ ଲୋକମାନଙ୍କୁ ସଚେତନତା କରିବା ସଙ୍ଗେ, ଯାତ୍ରୀମାନଙ୍କୁ ସଚେତନତା କରିବା ସଙ୍ଗେ ଇଏ ଦୁର୍ଘଟଣାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା। ଏବଂ ତାକୁ ଯଦି ନ ନେଇକି ଛାଡ଼ିଦେବା ଯେ ଲୋକେ ସଚେତନ ନୁହନ୍ତି, ଆମେ କ'ଣ କରିବୁ? ଇଏ ଗୋଟେ କଥା।
କେବଳ ଗୋଟେ ହାତରେ ତାଳି କେବେ ବାଜିବନି କି ଏଇ ହାତରେ ବି ହେଇପାରିବନି।
ଏକୁ ଯଦି ହବନି। ତେଣୁ ଆମକୁ ସେ ସମୟ ଆସିବା ପର୍ଯ୍ୟନ୍ତ, ଲୋକମାନଙ୍କୁ ସଚେତନତା କରିବା ପର୍ଯ୍ୟନ୍ତ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। କହିହେବନି। ଗୋଟେ କଥା ହଉଛି, ଧରନ୍ତୁ ଆତଙ୍କବାଦୀ ମାନେ ଆସୁଛନ୍ତି, ଆତଙ୍କବାଦୀ ମାନେ ଆସିକରି ଯେଉଁ ଦୁର୍ଘଟଣା ଘଟାଉଛନ୍ତି, ସେଥିପାଇଁ ତ ପୁଲିସ ତାର ଦାୟିତ୍ୱ ନେବା ଦରକାର।
ନିହାତି ଭାବରେ।
ଯଦି ଆତଙ୍କବାଦୀକି ଆମେ ଛାଡ଼ିଦେବା, ସେ ଆତଙ୍କବାଦୀ ମାନେ କହିଲେ ଆମେ କ'ଣ କରିବୁ, ଏକଥା ଯଦି କହିବ, ତାହେଲେ କ'ଣ ପାଇଁ ଆମର ଇଣ୍ଟେଲିଜେନ୍ସ ଠାରୁ ଆରମ୍ଭ କରି ସବୁ ରହିବ।
ନିଜ ନିଜର ଦାୟିତ୍ୱଟା ଆଗେ ନିଶ୍ଚିତ ଭାବରେ ନିର୍ବାହ କରିବା ଉଚିତ ସବୁଠୁ ଆଗରେ।
ଉଚିତ। ନିଶ୍ଚିତ ହଉଛି।
ପରଫେକ୍ଟଲି ଯଦି ସେଇଟା କରିବା, ତାହେଲେ ବୋଧେ ଆଉ କାହାର ଅଭିଯୋଗ କରିବାର
ନାଇଁ, ହେଲାଣି। ସଚେତନତା ଯେ ହେଇନି ଏକଥା ନୁହଁ। ଧରନ୍ତୁ ଆମେ ଟ୍ରେନରେ ଯାଉଛେ, ଦେଖିବେ ଟ୍ରେନର କମ୍ପାର୍ଟମେଣ୍ଟ ଟିକେ ପରିଷ୍କାର ରହୁଛି।
ସଚେତନ ହେବେ।
ଆଗେ ଯେମିତି ଫୋପାଡ଼ି ଦଉଥିଲେ, ଅଳିଆ ହଉଥିଲା, ଛେପ ପକଉଥିଲେ ଆମକୁ, ଏବେ ସେଇଟା ବହୁତ ଗୁଣରେ କମିଗଲାଣି।
ସେଟା କମିଗଲାଣି।
ହଉଛି, କିନ୍ତୁ ଯୋଉ ହିସାବରେ ହବା କଥା ତାହା ହଉନାହିଁ। ଏଥିପାଇଁ ରେଲୱେ ବିଭାଗ ଏଥିପାଇଁ ଅଧିକ ଦାୟୀ। ଧରନ୍ତୁ ଖାଇବାଟା ମିଳିବନି, ପାଣି ଟୋପେ ମିଳିବନି, ଆଉ ଇଏ ଠିକ ସମୟରେ ପାଇଖାନାଟା ସଫା ହବନି, ଏଇଟା ପାଇଁ କାହାକୁ ଆମେ ଦାୟୀ କରିବା?
ହେଇନଥିବ।
ଜନତାକୁ ଦାୟୀ କରିବା, ଯାତ୍ରୀଙ୍କୁ ଦାୟୀ କରିପାରିବା? ଏକଥା ନୁହଁ। ତେଣୁ ଏସବୁକୁ ମଧ୍ୟ ଦେଖିବା ଦରକାର।
ନାଇଁ, ସଚେତନ ନା, ନିଶ୍ଚିତ ଲୋକଙ୍କର ସଚେତନତା ନିଶ୍ଚିତ ଭାବେ ଦରକାର, କାହିଁକିନା ନିଜ ମାନେ ପାଖ ଆଖରେ ଯୋଉଠି ସେମାନେ ବସୁଛନ୍ତି, ଯଦି ସେଇଠିକି ନା ଶ୍ରୀଯୁକ୍ତ ପରିଡ଼ା, ଲୋକ ବି ସେତିକି ଇକ୍ୱାଲି ରେସ୍ପନ୍ସିବୁଲ, ନିଜ ଆଖପାଖର ପରିବେଶଟାକୁ କେମିତି ଭଲ ରଖିବେ। ଟ୍ରେନ୍ ଭିତର ବି ହଉ, ବହୁତ ଲୋକ ବହୁତ ଅସନା କରନ୍ତି, କିନ୍ତୁ ସେ ସଚେତନତା ବଢିଛି ନିଶ୍ଚିତ ଭାବରେ। ଏବେ ବାରମ୍ବାର ପରିଷ୍କାର କରାଯାଉଛି, କରାଯାଉ। କିନ୍ତୁ ଅନ୍ୟପଟେ ଯଦି ଦିଗଟା ଦେଖିବା, ଯୋଉଟା କୁହାଯାଉଥିଲା ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଉଥିଲେ ଯେ ଏଇଟା ଟ୍ରେନ୍ ଭିତରର କଥା, କିନ୍ତୁ ଯେତେବେଳେ ସୁରକ୍ଷା କଥା ଆସୁଛି, ୟାଠୁ ବହୁତ ବଡ଼ ବଡ଼ କଥା ଆସିଯାଉଛି ନିଶ୍ଚିତ ଭାବରେ। ଏବଂ ସେତେବେଳେ ପ୍ରତି ରେଳ ବିଭାଗର, ଯେମିତି ପ୍ରତି ବିଭାଗର କିଛି କାର୍ଯ୍ୟକାରିତା ଥାଏ ଏବଂ ତାର ବି ଉତ୍ତରଦାୟିତ୍ୱ ନେବାର କଥା ଥାଏ, ରେଳ ବିଭାଗର ବି ସେମିତି ଅଛି, ତାର ବିଭାଗର କର୍ମଚାରୀମାନଙ୍କର ବି ସେତିକି ଉତ୍ତରଦାୟିତ୍ୱ ନେବାର ସମୟ ଆସିଯାଇଛି ଏବଂ ସେ ସମୟ ଆସିଯାଇଛି ଏବଂ ସେଇଟା ସେମାନେ କାହିଁକି ଆପଣାଉନାହାନ୍ତି ବା କାହିଁକି ସେ ଦାୟିତ୍ୱଟା ନେଉନାହାନ୍ତି ନିଜ ମୁଣ୍ଡ ଉପରକୁ? କୋଉଠି ରହିଯାଉଛି ତ୍ରୁଟି? ରେଲୱେ କର୍ମଚାରୀ ସବୁଠୁ ଅଧିକ ନିଶ୍ଚିତରେ ବୋନସ୍ ପାଆନ୍ତି, ଯେମିତି ଦରମା ବି ସବୁଠୁ ଭଲ ପାଆନ୍ତି, ତାହେଲେ କୋଉ ଜାଗାରେ ସେମାନେ କାହିଁକି ସେଇ ମାନସିକତାରେ କାହିଁକି ଗୋଟେ ଦୃଷ୍ଟିକୋଣ ଡିଫରେଣ୍ଟ ରହୁଛି?
ଆପଣ ଦେଖନ୍ତୁ, କର୍ମଚାରୀ ଯେଉଁଗୁଡ଼ା ରହିଛି, ଆପଣ ଯେଉଁଟା କହିଲେ ଟ୍ରେନ୍ ଆକ୍ସିଡେଣ୍ଟ, ବହୁ ବିଭିନ୍ନ ପ୍ରକାର କଥା ବି ଅଛି। ଆପଣ ଦେଖିବେ ଗୋଟେ ଟ୍ରେନ୍ ଛାଡ଼ିବା ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଯେଉଁଟା ଅଛି, ସେଠି ବି ଯେଉଁମାନେ କର୍ମଚାରୀ ଅଛନ୍ତି, ତାର ଯେଉଁ ସିନିୟର୍ସ ମେକାନିକାଲ ଇଞ୍ଜିନିୟର୍ସ ରହିଛନ୍ତି, ତାଙ୍କୁ କୁହାଯାଏ CDO, senior CDO, coaching depot officer. ତାର ଫାଷ୍ଟ ଭୂମିକା ହେଉଛି ଟ୍ରେନ୍ଟାର ପ୍ରତ୍ୟେକ ବଗି କେମିତି ଠିକ୍ସେ ସଫା ହେଲା କି ନାହିଁ, ତାର କେଉଁଠି ଖଣ୍ଡିଆ ଖାବରା ରହିଛି, ତାର ଇଞ୍ଜିନ୍ ଯେଉଁଗୁଡ଼ା ତଳେ ନାଜିଥାଏ ସେ ଠିକ୍ଠାକ୍ ଅଛି ନା ସେ ଚେକ୍ କରିବ। ଯେଉଁ ବେଳେ ଦେଖିବେ ଆପଣ ଇଞ୍ଜିନ୍ କେଉଁଠି ଭାଙ୍ଗିଗଲା, ଚକା ଭାଙ୍ଗିକି କେଉଁଠି ପଳେଇଲା, ସେଇଟା ହେଉଛି CDO is responsible. କିନ୍ତୁ ବେଳେବେଳେ ତାକୁ ହେଉଛି ଦେଖାଯାଏନି। ସେମିତି ଯେଉଁ ଟ୍ରାକ୍ ମେଣ୍ଟେନାନ୍ସରେ senior DN maintenance is responsible, ବା ଏଇ ଯେଉଁ ଲାଇଟ୍, ଯେଉଁ ଷ୍ଟାଣ୍ଡାର୍ଡ ମିନିମମ୍ ଅପରେସନ୍ ଷ୍ଟେସନ ପାଖେ ଯେଉଁ ଷ୍ଟେସନ ମାଷ୍ଟର କମ୍ପ୍ଲେନ୍ ବୁକ୍ କରିବ, ଏଇଗୁଡ଼ା ମଧ୍ୟ ଯେଉଁ ନେଗ୍ଲିଜେନ୍ସି ରହେ, ସେମାନେ ମଧ୍ୟ ଆକାଉଣ୍ଟେବିଲିଟି ଆସିବା ଦରକାର। ଲୋକେ ବି ଆସିବେ, ଲୋକେ ତ ଏଗୁଡ଼ା କରିବେନି। ଲୋକେ ଜନସାଧାରଣ ଯାଇକି ତ ରେଳ ଇଞ୍ଜିନ ତଳେ ଯାଇକି ଦେଖିବନି।
ନିଶ୍ଚିତ ଦେଖିବେନି, ସେ ବିଷୟ ତ ସେମାନେ ଜାଣିନଥିବେ।
କିନ୍ତୁ ଲୋକେ ପରିଷ୍କାର ପରିଚ୍ଛନ୍ନତା, ୟେସ୍, ଯୋଉଟା କହିଲେ ପ୍ରଶାନ୍ତ ଭାଇ, ଇଏ ଲୋକେ ବି ତା ଦାୟିତ୍ୱ ନେବା ଦରକାର ଆଉ ନେଲେଣି। ଏଇ ଯୋଉ ଆସ୍ତେ ଆସ୍ତେ ସ୍ୱଚ୍ଛ କଥା କୁହାଯାଉଛି, ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର, ଯାତ୍ରୀ ବି ନେଲାଣି, ଖାଇଲେ ଡଷ୍ଟବିନ୍ ଯେଉଁ ରହିଛି ଟ୍ରେନ୍ ଭିତରେ ନେଇ ପକେଇଲାଣି। କିନ୍ତୁ ତାର ଯେଉଁ ମେଣ୍ଟେନାନ୍ସ ଯୋଉଟା ହବା, ରେଳ ବିଭାଗ ଯୋଉଟା କରିବା କଥା ତା କରୁନି, ବା ଅଫିସର ମାନେ, ବଡ଼ ବଡ଼ ଅଫିସର ମାନେ ଛୋଟ ଅଫିସରକୁ ପକେଇ ଦେଇ ଯୋଉ ଖସିଯିବାକୁ ବସୁଛନ୍ତି, ତାର ଗୋଟେ ମଧ୍ୟ ମନିଟରିଂ ଲେଭେଲରେ ହବା ଦରକାର। କିନ୍ତୁ ବେଳେବେଳେ ଖାଲି ଇନ୍ସପେକ୍ସନ ନାଁରେ ଇନ୍ସପେକ୍ସନ ବି ହେଉଛି।
କେବଳ କାଗଜ କଲମରେ ରହିଯାଉଥିବ।
ଆପଣ ଦେଖିବେ ଇନ୍ସପେକ୍ସନ ବି ହେଉଛି, ସିନିୟର ଡିନ୍ ବା ଆସେ ଯୋଉ ଡିଭିଜନାଲ ମ୍ୟାନେଜର ଯିଏ ଅଛନ୍ତି, DRM, ସେ ବି ଯାଉଛନ୍ତି ଗାଡ଼ିରେ। ଆପଣ ଦେଖିବେ ଏଠୁ ଏସି ଗାଡ଼ିରେ ଯାଉଛନ୍ତି, ଖୋର୍ଦ୍ଧା, ପୁରୀ ଆସୁଛନ୍ତି।
କିନ୍ତୁ ନାଇଁ, ଦୋଷୀ କାହାକୁ ମନା ଯାଉଛି ନା କେବଳ ଇନ୍ସପେକ୍ସନ ନାଁରେ କାଗଜ କଲମରେ ଖାଲି?
ତାର ନାଁ ନ କରି ତାର ଯେ ପ୍ରପର ଜିନିଷରେ କରାଯିବ, ତାହେଲେ ହେଇପାରିବ। ଏଠି ଘଟଣା ହେଉଛି କଣ୍ଟ୍ରାକ୍ଚୁଆଲ ୱାର୍କର ଆପଏଣ୍ଟମେଣ୍ଟ। ଆପଣ ଜାଣିଛନ୍ତି ରେଲୱେରେ ବର୍ତ୍ତମାନ ମୋଟେ 12 ଲକ୍ଷ ଲୋକ କାମ କରୁଛନ୍ତି, 25 ଲକ୍ଷ ଲୋକ ଥିଲେ। ଆଉ ଯେତେ ଯେଉଁ କଣ୍ଟ୍ରାକ୍ଚୁଆଲ ୱାର୍କର ମାନେ ଅଛନ୍ତି, ଯେଉଁ ଲୋ ପେଡ୍ ୱେଜେସ୍, ତାଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ନାହିଁ, ବାଧ୍ୟ ହୋଇକି କୋଉଠି ନେଗ୍ଲିଜେନ୍ସି ରହୁଛି।
ତାଙ୍କର ଯଦି ତମେ ପାଇବ, ଶୁଣନ୍ତୁ, ଆପଣ 70,000 ଟଙ୍କା ପାଇବେ, ଗୋଟେ ସୁଇପର ସେଇଠି 40,000 ଟଙ୍କା ପାଉଛି, ଯେ କୋଚିଂ ଡିପୋର ମରାମତି କରୁଛି, ଟ୍ରେନ୍ର ଯେ ମରାମତି କରୁଛି 7,000 ଟଙ୍କା ପାଇବ, ସେଇ ତାଙ୍କରି ସହିତ ଯିଏ ଗୋଟେ ରେଲୱେ ଷ୍ଟାଫ୍ ପରମାନେଣ୍ଟ ସେ 40,000 ଟଙ୍କା ପାଉଛି। ଏଇଟା ବି ହେଉଛି, ମୁଁ ମନା କରୁନି। ହ୍ୟୁମାନ ରିସୋର୍ସ ଯେଉଁ ନେଗ୍ଲିଜେନ୍ସ, ତାଙ୍କର ଯେଉଁ ପ୍ରପର ୱେଜ୍, ପ୍ରପର ସାଲାରୀ ଦିଆହେଉନି, ସେଇଟା ମଧ୍ୟ ହେଉଛି ଏବଂ ଡ୍ରାଇଭର ଉପରେ ଷ୍ଟ୍ରେସ୍ ରହୁଛି। ତାକୁ ମଧ୍ୟ ମନିଟରିଂ, ତାର ମେଣ୍ଟେନାନ୍ସ, ତାର
ଏବଂ ସବୁ ତାପରେ ସମୟ ଆସିଯାଇଛି।
ଏ କଥା ଯଦି ଗୋଟେ ହୋଲିଷ୍ଟିକ ଆପ୍ରୋଚରେ, ଯଦି ଗୋଟେ ଇଣ୍ଟିଗ୍ରେଟେଡ ମ୍ୟାନରରେ ତାକୁ ମନିଟରିଂ ନ କରାଯାଏ, ଆକୁ ମାନେ ଆଉ ଗୋଟେ ହେଉଛି କୋଚ୍, ଯୋଉ ହାଲକା କୋଚ୍ ଲାଗିବା କଥା, ବାୟୋ ଯୋଉ ମେଡିକାଲ ଯୋଉ ଟଏଲେଟ ଗୁଡ଼ା ବାୟୋ ଟଏଲେଟ।
ଆଜ୍ଞା, ବହୁତ କିଛି ନ ରୁହେ ତାହେଲେ ବାୟୋ ଟଏଲେଟ ବହୁତ ଲାଗିନି। ଏବଂ ଏଇଥର ପୁଣି ଏମିତି ଆସିଲାଣି ଯେ ଏଥର ରେଳ ଯୋଉ ବଜେଟଟା ଅଲଗା ହବନି,
ତାପରେ ବଜେଟିଂ ଭିତରେ ରହିବ ସହିତ ସଂଶ୍ଳିଷ୍ଟ। ଅସଲ କଥା ହେଉଛି ସବୁ ପ୍ରୋଭିଜନ ହେଉଛି ବଜେଟ ଆଲୋକେସନ, ସେଟା ସାଇଫନିଂ ହେଉଛି।
ଏକ୍ଜାକ୍ଟଲି ସେଟା କହିଲେ,
There is a nexus between private actors.
ଆପଣ ଏଟା ଆଗରୁ ବି କହିଲେ ନା, କିନ୍ତୁ ମୁଁ କହୁଛି ଯେ ଏଥର ମାନେ ରେଳ ବଜେଟ ଅଲଗା ହେଇକି ସବୁ ଆଲୋକେସନଟା ଭଲ ଭାବରେ ନା, ନିଶ୍ଚିତ ଭାବରେ।
ଆହୁରି ଆପଣ ଦେଖିବେ ସଫରରେ
ତାପରେ ବି ଅବସ୍ଥା ରେଲୱେ ବିଭାଗରେ ଆମେ ଏଇଟା ଦେଖୁଛେ, କିନ୍ତୁ ଏଥର ତ ଜେନେରାଲ ବଜେଟ ସହିତ ରେଳ ବିଭାଗ ରେଳ ବଜେଟଟା ମିଶିକି ଆସିବ। ତେଣୁ ଆମେ କହିବା କିଛି ଅଧିକ ଆଲୋକେସନ ହବ ନା ପ୍ରକୃତରେ ଦୃଷ୍ଟି ଦିଆଯାଇ ପାରିବ ଏଇଭଳିଆ ଛୋଟ ଛୋଟ ଜିନିଷ ଯୋଉଟା କି ପ୍ରକୃତରେ ବହୁତ ବଡ଼ ବଡ଼ ଦୁର୍ଘଟଣାକୁ ତିଆରି କରୁଛି, ଦିଆଯାଇ ପାରିବ ନା ପୁଣି କ୍ଷତିଗ୍ରସ୍ତ ହେବେ ଜନତା ଆଗକୁ ଯାଇକି? ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ଯାହା ଆପଣ କହିଲେ ଗୋଟିଏ କଥା ଯେ ରେଲୱେ ବଜେଟଟାକୁ ମିଶେଇ ଦେଇଛନ୍ତି ଜେନେରାଲ ବଜେଟରେ, କେମିତି ତ ଏପର୍ଯ୍ୟନ୍ତ ହେଇନି, ଏପର୍ଯ୍ୟନ୍ତ ତାଙ୍କର ପ୍ଲାନିଂ ପ୍ଲାନ୍ ଆଉଟ୍ କେମିତି କରୁଛନ୍ତି, କ'ଣ କରୁଛନ୍ତି, କ'ଣ ଜଣା ପଡ଼େନି। ଜଣା ନ ପଡ଼ିବା ପର୍ଯ୍ୟନ୍ତ ଆମେ ଆଉ ଏକୁ ସମାଲୋଚନା କରିକିରି କି ଆଲୋଚନା କରିକିରି କି ତାର କିଛି ଆମେ କହିପାରିବାନି। ଏଥରକ ଜଣା ପଡ଼ିବ, ଏଇ ଆଉ 15 ଦିନ ପରେ ଗୋଟେ ଜଣା ପଡ଼ିବ ଯେ ବଜେଟଟା କୋଉ ହିସାବରେ କେମିତି ଦଉଛନ୍ତି। ହଇଦର ଆଜିକି 70 ବର୍ଷ 80 ବର୍ଷ ହେଲା କି ବେଶୀ ବର୍ଷ ହେଲା ରେଲୱେ ବଜେଟଟା ଅଲଗା ହଉଥିଲା, 2 ଦିନ ଆଗରୁ ହଉଥିଲା ଏବଂ ତାର ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, କିନ୍ତୁ ଏ ବର୍ଷ ସେମାନେ ଭାଙ୍ଗିକିରି କରୁଛନ୍ତି ଏଇ ପ୍ରକାର ବ୍ୟବସ୍ଥା। ଏଇ ବ୍ୟବସ୍ଥାରେ କେତେ ଉନ୍ନତି ଆସୁଛି, କେତେ ସୁବିଧା ଯାତ୍ରୀମାନଙ୍କୁ, ଯାତ୍ରୀମାନଙ୍କ ପାଇଁ ତ ରେଲୱେ କେତେ ସୁବିଧା ଯାତ୍ରୀମାନଙ୍କୁ ଦଉଛନ୍ତି, କର୍ମଚାରୀମାନଙ୍କୁ ଦଉଛନ୍ତି, ସେଟା ଦେଖିବା କଥା।
କିନ୍ତୁ ଏଇଥର ବି ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଏଥର ବି ସେଇ ପପୁଲିଷ୍ଟ ମେଜର ନିଶ୍ଚିତ 19ରେ ପୁଣି ଅଛି ଏବଂ ୟୁପି ଇଲେକ୍ସନ ଅଛି, ଦୁନିଆ ଇଲେକ୍ସନ ଅଛି, ପଞ୍ଜାବ, ଗୋଆ ସବୁଠି ଅଛି। ଆଗକୁ 19ରେ ବି ପୁଣି ଗୋଟେ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି ସରକାର। ତେଣୁ ଏମିତି ଗୋଟେ ଗଣିସନ୍ଧି ମୁହୂର୍ତ୍ତରେ ଆମେ କହିବା ପୁଣି ଥରେ କିଛି ପପୁଲିଷ୍ଟ ମେଜର ନିଆଯିବ ଏଥର ବି ରେଲୱେ ବଜେଟରେ, ଯୋଉଟାକି ପ୍ରକୃତରେ ଯାଇକି ଆଗକୁ ଯାଇକି ଲଙ୍ଗ ରନ୍ରେ ପ୍ରକୃତରେ ରେଳ ବିଭାଗକୁ କିଛି ସାହାଯ୍ୟ କରିବ ନାହିଁ କି ପ୍ରକୃତରେ ଆମର ସାଧାରଣ ଜନତାଙ୍କୁ ବି କିଛି କରିବାକୁ ଯିବନି।
Let us hope best, ଏତିକି ଛଡ଼ା ଆଉ
ହୋପ the best. ଆଜ୍ଞା, ଶେଷ ମତ, ଶେଷ
ମେଜର ଯେତେବେଳେ ନିଆ ହେଉଛି ସେଠି ଜନସାଧାରଣଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଉଛି ଏବଂ ନିଜର
ମାନେ ଦେଖାଯାଉଛି ଯେ ଲୋକଙ୍କର ହିତ ଦୃଷ୍ଟିରୁ ଆମେ କରୁଛୁ,
ଲୋକଙ୍କ ପାଇଁ ଆମେ କେବଳ ପ୍ରଚାର କରୁଛେ ଯେ ଏଇଟା ଲୋକମାନଙ୍କ ହିତ ପାଇଁ କଲେ, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ନିଜ ଦଳ ବା ନିଜର ଲୋକମାନଙ୍କ ପାଇଁ ବା ନିଜର ଭୋଟ ପାଇବା ପାଇଁ ଏଭଳି ଭାବରେ ବ୍ୟବସ୍ଥା କରାଯାଉଛି, ଯେଉଁଥିପାଇଁ କି ଭାରତବର୍ଷରେ ଅଧିକାଂଶ ସମୟରେ କୌଣସି ସଂସ୍କାର କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଆମର ଯଦି ପ୍ରକୃତରେ କରିବା କଥା, ଯଦି ଜନସାଧାରଣଙ୍କୁ ଯେଉଁ ଲୋକମାନଙ୍କ ଯୋଗୁଁ ଭାରତବର୍ଷ ଚାଲିଛି, ଯେଉଁ ଲୋକମାନଙ୍କ ପଇସାରେ ଭାରତବର୍ଷର ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଦରମା ପାଉଛନ୍ତି ଏବଂ ଯେଉଁ ଲୋକମାନଙ୍କ ଯୋଗୁଁ ହିଁ ସମଗ୍ର ଦେଶଟା ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭିତରେ ଅଛି, ସେଇ ଲୋକମାନଙ୍କର ସ୍ୱାର୍ଥଟାକୁ ଆମେ ଅଗ୍ରାଧିକାର ଦେବା କଥା, ଯେଉଁଟାକୁ କୌଣସି ରାଜନୈତିକ ଦଳ ଦେଉନି ବା କୌଣସି ନେତା ଦେଉନାହାନ୍ତି। ଅଧିକାଂଶ, କୌଣସି ମୁଁ କହିପାରିବିନି, ଅଧିକାଂଶ ନେତା ଦେଉନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଜନସାଧାରଣଙ୍କ ସ୍ୱାର୍ଥ, ଜନସାଧାରଣଙ୍କ ନିରାପତ୍ତା ଏବଂ ଭବିଷ୍ୟତରେ ଦେଶର ଉନ୍ନତି ପାଇଁ ସମସ୍ତେ ଏକାଗ୍ର ଚିତ୍ତରେ ଲାଗିବା ଉଚିତ ଏବଂ ସମସ୍ତେ କହିବା କଥା, ମାନେ ଅନୁଭବ କରିବା କଥା ଏବଂ ସମସ୍ତେ ନିଷ୍ପତ୍ତି କରିବା କଥା ଯେ ଦେଶର ସ୍ୱାର୍ଥ ଏବଂ ଜନସାଧାରଣଙ୍କ ଜୀବନ ହେଉଛି ସବୁଠୁ
ଆଗରେ ରହିବା ଦରକାର। ଏବଂ ଏଇଟାକୁ ନେଇକି କ୍ୟୁ ନେଇକି ମୁଁ ନିଶ୍ଚିତ ଭାବରେ ଶେଷ କରିବାକୁ ଚାହିଁବି ଯେ ପ୍ରକୃତରେ ଆଧୁନିକୀକରଣ ତ ନିଶ୍ଚିତ ଦରକାର, ଯୋଉଠୁ ଆରମ୍ଭ କରିଥିଲେ ସେଇଠିକି, ଏବଂ ଆଧୁନିକୀକରଣର ଗୋଟେ ଅଙ୍ଗ ନିଶ୍ଚିତ ଭାବରେ ଗୋଟେ ପାର୍ଟ ବା ଗୋଟେ ଭାଗ ନିଶ୍ଚିତ ଭାବରେ ସୁରକ୍ଷା, ଏବଂ ସବୁଠୁ ଆଗରେ ସୁରକ୍ଷା ରହିବା କଥା। ବିନା ସୁରକ୍ଷାରେ ଆଗକୁ ଯାଇକି ଲୋକମାନେ ଗୋଟେ ଟ୍ରେନ୍ ଯାତ୍ରା କରିବା ଆଗରୁ ନିଜ ଜୀବନ ଆଗକୁ ଯାଇକି ମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ବେଳକୁ ନିଜ ଜୀବନ ଥିବ କି ନାହିଁ ସେ ପ୍ରଶ୍ନବାଚୀ ଆଣିବା ଆଗରୁ ବୋଧହୁଏ ଲୋକମାନେ ସେଇଟାକୁ ଏତିକି ଗ୍ରହଣ କରିପାରିବେ ତ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଛି ଏବଂ ଆମେ ସମସ୍ତେ ଏ ବିଷୟରେ ଧ୍ୟାନ ନିହାତି ଭାବରେ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।